ନମସ୍କାର ବନ୍ଧୁଗଣ, ଆମ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏମିତି ଏକ ସୁନ୍ଦର ପୁସ୍ତକର ସାରାଂଶ ବିଷୟରେ କଥା ହେବା, ଯାହା ଆମ ଜୀବନକୁ ପୂରା ପରିବର୍ତ୍ତନ କରିଦେବ। ଚାଲନ୍ତୁ, ଡେରି ନକରି ଆଜିର ସୁନ୍ଦର ଓ ମୂଲ୍ୟବାନ ଭିଡିଓଟିକୁ ଆରମ୍ଭ କରିବା। ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ। ଏହି ଭିଡିଓରୁ ଯଦି ଆପଣ କିଛି ଶିଖିବାକୁ ପାଇବେ, ଏହି ଭିଡିଓର ଶିକ୍ଷା ଆପଣଙ୍କ ଜୀବନରେ କିଛି ଭ୍ୟାଲୁ ଆଡ୍ କରେ, ତେବେ ଭିଡିଓଟିକୁ ଲାଇକ୍ କରିବେ। ଯଦି ଆପଣ ଏପରି ଅନୁଭବ କରନ୍ତି ଯେ ଆପଣଙ୍କ ପରିବାର, ସମ୍ପର୍କୀୟ ଏବଂ ସାଙ୍ଗମାନଙ୍କ ଜୀବନରେ ମଧ୍ୟ କିଛି ଭ୍ୟାଲୁ ଆଡ୍ କରିବ, ତେବେ ନିଶ୍ଚୟ ସେୟାର କରିବେ। ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କିଛି ଗ୍ରାଉଣ୍ଡ ରୁଲ୍ ଦେବାକୁ ଚାହେଁ। ଯଦି ପାରୁଛନ୍ତି, ତେବେ ଦୟାକରି ପାଖରେ କାଗଜ କଲମ ରଖନ୍ତୁ ଏବଂ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାକୁ ସେଥିରେ ଯେମିତି ଲେଖିପାରିବେ, ଯାହା ଦ୍ୱାରା ସେଗୁଡ଼ିକ ଆପଣଙ୍କ ଜୀବନରେ ପାଳନ କରିବାକୁ ସହଜ ହେବ। ଚାଲନ୍ତୁ, ଡେରି ନକରି ଭିଡିଓଟିକୁ ଆରମ୍ଭ କରିବା। ବନ୍ଧୁଗଣ, ଆମେ ଜାଣୁ ଆଜିର ଡିଜିଟାଲ ଏବଂ ଦ୍ରୁତ ଗତିଶୀଳ ଦୁନିଆରେ ସମସ୍ତେ ବ୍ୟକ୍ତିଗତ ଆର୍ଥିକ ଜୀବନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହି ସମୟରେ ଯେତେବେଳେ ପ୍ରତିଦିନ ନୂତନ ଆର୍ଥିକ ସୁଯୋଗ ଏବଂ ଚ୍ୟାଲେଞ୍ଜ ଉଭା ହୁଏ, ଆମକୁ ବୁଦ୍ଧିମାନ ଭାବରେ ଟଙ୍କା ପରିଚାଳନା କରିବା ଏବଂ ଏହାକୁ ସଠିକ୍ ଦିଗରେ ବିନିଯୋଗ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆପଣ କେବେ ଭାବିଛନ୍ତି କି କିଛି ଲୋକ କାହିଁକି ଏହାକୁ ସଠିକ୍ ଭାବରେ ବିନିଯୋଗ କରି ଟଙ୍କା ରୋଜଗାର କରନ୍ତି, ଆଉ କେତେକ କଠିନ ପରିଶ୍ରମ କରିବା ସତ୍ତ୍ୱେ ସେମାନଙ୍କ ଜୀବନ ପରିବର୍ତ୍ତନ କରିପାରନ୍ତି ନାହିଁ ଏବଂ କେତେକ ଆର୍ଥିକ ସ୍ପଷ୍ଟ ନିଷ୍ପତ୍ତି ନେଇପାରନ୍ତି ନାହିଁ? କିନ୍ତୁ ଆପଣ ଆପଣଙ୍କର ସ୍ୱପ୍ନକୁ ବାସ୍ତବରେ ପରିଣତ କରିପାରିବେ, ଯଦି ଆପଣ ଚାହାନ୍ତି ଯେ ଆପଣଙ୍କର ଟଙ୍କା କେବଳ ସଞ୍ଚୟ ପର୍ଯ୍ୟନ୍ତ ସୀମିତ ହେବା ଉଚିତ ନୁହେଁ, ବରଂ ଏହା ଆପଣଙ୍କୁ ଗୋଟିଏ ସମୃଦ୍ଧ ଏବଂ ସ୍ୱାଧୀନ ଜୀବନ ଆଡ଼କୁ ନେଇଯିବା ଉଚିତ, ତେବେ ଏହି ସାରାଂଶ ଆପଣଙ୍କ ପାଇଁ। ତେଣୁ ଆସନ୍ତୁ, ଏହି ଯାତ୍ରା ଆରମ୍ଭ କରିବା ଏବଂ ଜାଣିବା ଆପଣ କିପରି ଆପଣଙ୍କର ଆର୍ଥିକ ଭବିଷ୍ୟତକୁ ଉନ୍ନତ କରିପାରିବେ ଏବଂ ଏହାକୁ ସ୍ଥିର ଓ ସମୃଦ୍ଧ କରିପାରିବେ। ଆପଣ ଗୋଟିଏ ଯୋଜନା କରିପାରିବେ। ମନେ ରଖନ୍ତୁ, ଏହି ରାସ୍ତାରେ ଚାଲିବା ପୂର୍ବରୁ ଆପଣଙ୍କୁ କେବଳ ଗୋଟିଏ ଆର୍ଥିକ ଯୋଜନା କରିବା ଆବଶ୍ୟକ ନୁହେଁ, ଆପଣଙ୍କୁ ଗୋଟିଏ ଦୃଢ଼ ଏବଂ ଆତ୍ମବିଶ୍ୱାସୀ ହେବା ମଧ୍ୟ ଆବଶ୍ୟକ। ଆପଣଙ୍କୁ ଏପରି ଗୋଟିଏ ମାନସିକତା ବିକଶିତ କରିବାକୁ ପଡ଼ିବ, ଯାହା ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟ ପାଖକୁ ନେଇଯିବ। ନମ୍ବର 1, ଟଙ୍କାକୁ ବୁଝିବା ମାନସିକତା। ଟଙ୍କା କେବଳ ଆମ ଜୀବନର ଗୋଟିଏ ଅଂଶ ନୁହେଁ, ବରଂ ଏହା ଆମର ମନୋଭାବକୁ ମଧ୍ୟ ପ୍ରଭାବିତ କରେ ଏବଂ ଆମର ମାନସିକତା ମଧ୍ୟ ଟଙ୍କା ବିଷୟରେ ଚିନ୍ତା କରିବାରେ ସାହାଯ୍ୟ କରେ। ଏହାକୁ ଖର୍ଚ୍ଚ କରିବା କି ସଞ୍ଚୟ କରିବା, ଏହା ଆମର ଅଭ୍ୟାସ ଏବଂ ନିଷ୍ପତ୍ତି କରିଥାଏ। ଏହା ଆମର ଆର୍ଥିକ ପରିସ୍ଥିତିକୁ ପ୍ରଭାବିତ କରେ। ତ କା ବଡ଼ କଥା, କିଛି ଜିନିଷ ଆମର ଚିନ୍ତାଧାରା ଏବଂ ମାନସିକତା ଉପରେ ନିର୍ଭର କରେ। ସେଥିପାଇଁ ଯେତେବେଳେ ଆମେ ଟଙ୍କା ବିଷୟରେ କଥା ହେଉ, ଯଦି ଆମେ ଗୋଟିଏ ଦୃଢ଼ ଏବଂ ସୁସ୍ଥ ମାନସିକତା ଗ୍ରହଣ କରିବା, ତେବେ ଆମର ଆର୍ଥିକ ଅବସ୍ଥା ସୁଦୃଢ଼ ହେବ। ପ୍ରାୟତଃ ଲୋକମାନେ ଟଙ୍କାକୁ କେବଳ ଗୋଟିଏ ଉପକରଣ ଭାବରେ ଭାବନ୍ତି, ଯାହାକୁ ଆମକୁ ଯଥାସମ୍ଭବ ଖର୍ଚ୍ଚ କରିବାକୁ ପଡ଼ିଥାଏ। ଆପଣ ଏହାକୁ ପାଇବା ଉଚିତ କିମ୍ବା କିଛି ସମୟ ମଧ୍ୟରେ ସଂଗ୍ରହ କରିବା ଉଚିତ। ଆପଣ କେବେ ଭାବିଛନ୍ତି କି ଏହା ଆମ ଜୀବନରେ ପ୍ରକୃତ ଆର୍ଥିକ ସ୍ଥିରତା ଏବଂ ସ୍ୱାଧୀନତା ହାସଲ କରିପାରୁନାହୁଁ କାହିଁକି? ତାହାର କାରଣ ହେଉଛି ମାନସିକତା। ଖ୍ରୀଷ୍ଟିଆନ ପେରେଡଙ୍କ ପୁସ୍ତକ ପର୍ସନାଲ ଫାଇନାନ୍ସ 101 ଏହାକୁ ବିସ୍ତାରିତ ଭାବରେ ବ୍ୟାଖ୍ୟା କରେ। ଗଭୀର ଭାବରେ ବୁଝାଇ ସେ କହିଛନ୍ତି ଯେ ଯଦି ଆପଣ ସବୁବେଳେ ଟଙ୍କା ବିଷୟରେ ଚିନ୍ତା କରନ୍ତି, ଟଙ୍କା ସବୁକିଛି ନୁହେଁ ବୋଲି ନକାରାତ୍ମକ ଚିନ୍ତା କରନ୍ତି, ତେବେ ଆପଣ କେବେ ବି ଆପଣଙ୍କର ଆର୍ଥିକ ଲକ୍ଷ୍ୟ ହାସଲ କରିପାରିବେ ନାହିଁ। ଯଦି ଆମେ ଟଙ୍କା ପ୍ରତି ନକାରାତ୍ମକ ଚିନ୍ତା କରିବା, ତେବେ ଆମେ ଆମର ଆର୍ଥିକ ଲକ୍ଷ୍ୟ ହାସଲ କରିପାରିବା ନାହିଁ। ଟଙ୍କା ପ୍ରତି ଏହି ନକାରାତ୍ମକ ମାନସିକତା ଏହା ଆମକୁ ଭାବିବାକୁ ବାଧ୍ୟ କରେ ଯେ ଟଙ୍କା ବିନା ଜୀବନ ଅସମ୍ପୂର୍ଣ୍ଣ, ଯେତେବେଳେ ବାସ୍ତବତା ହେଉଛି ଟଙ୍କା ବିନା ଜୀବନ ଅସମ୍ପୂର୍ଣ୍ଣ। ସଠିକ୍ ଚିନ୍ତାଧାରା ଏବଂ ରଣନୀତି ସହିତ ଯୋଡ଼ି ହେଲେ ଟଙ୍କା ଆମର ସ୍ୱାଧୀନତାର ଗୋଟିଏ ମାଧ୍ୟମ ହୋଇପାରେ। ଆମର ମାନସିକତା ଏପରି ହେବା ଆବଶ୍ୟକ ଯେ ଟଙ୍କା ଆମର ଜୀବନକୁ ସହଜ କରିବ। ଯଦି ଏହା ଆମର ଆବଶ୍ୟକତା ପୂରଣ କରିବ ବୋଲି ବିଶ୍ୱାସ କରୁ, ତେବେ ଆମେ ଏହାକୁ ସଠିକ୍ ଉପାୟରେ ପରିଚାଳନା କରିବାକୁ ପ୍ରେରଣା ପାଇବା। ଆମେ ବୁଝିବା ଆରମ୍ଭ କରୁଛୁ ଯେ ଟଙ୍କା କେବଳ ଆମର ଖୁସିର ଗୋଟିଏ ମାଧ୍ୟମ ନୁହେଁ, ବରଂ ଯେତେବେଳେ ଆମେ ଆମର ଟଙ୍କାକୁ ପ୍ରାଥମିକତା ଦେଇଥାଉ, ସେତେବେଳେ ଟଙ୍କା ଆମକୁ ସୁରକ୍ଷିତ, ସ୍ୱାଧୀନ ଏବଂ ସ୍ୱାବଲମ୍ବୀ କରିଥାଏ। ଯେତେବେଳେ ଆମେ ଏହାକୁ ଆମର ସଞ୍ଚୟ ଏବଂ ନିବେଶ ସହିତ ସଂଯୋଗ କରୁ, ଏହା ଆମର ଆର୍ଥିକ ଭବିଷ୍ୟତକୁ ସୁନିଶ୍ଚିତ କରିବାରେ ସାହାଯ୍ୟ କରିଥାଏ। ଏହା ଆମକୁ ସୁରକ୍ଷିତ କରିଥାଏ। ଆମର ଚିନ୍ତାଧାରା ଆମକୁ ଟଙ୍କା ବିଷୟରେ କେବଳ ଗୋଟିଏ ପାଦ ଆଗକୁ ନେଇଯାଏ। ଏହା ଦେଖାଯାଉଛି ଯେ ଆପଣଙ୍କର ଟଙ୍କା ରୋଜଗାର କରିବା, ସଞ୍ଚୟ କରିବା ଏବଂ ବୃଦ୍ଧି କରିବା ପାଇଁ ସଠିକ୍ ଉପାୟ ଅଛି। ଆମେ ଟଙ୍କାକୁ ଯାହା ବୋଲି ଦେଖୁ, ତାହା ହିଁ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ଭାବୁ ଯେ ଏହା ଗୋଟିଏ ଛୋଟ ଅଂଶ ଯାହା କୌଣସି କାରଣରୁ ସେଠାରେ ଅଛି, ତେବେ ଆମକୁ ଏହା ବିଷୟରେ ଜାଣିବା ଆବଶ୍ୟକ। ଅଧିକ ଚିନ୍ତା କରିବାର ଆବଶ୍ୟକତା ନାହିଁ, ନହେଲେ ଆମେ ଆର୍ଥିକ ସଙ୍କଟରେ ପଡ଼ିବା। କିନ୍ତୁ ଯେତେବେଳେ ଆମେ ଟଙ୍କାକୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରଭାବଶାଳୀ ଉପକରଣ ଭାବରେ ଦେଖିବା, ତେବେ ଆମେ ଏହାକୁ ସଠିକ୍ ଉପାୟରେ ବ୍ୟବହାର କରିପାରିବା। ଆମେ ଏହାକୁ ସକାରାତ୍ମକ ଉପାୟରେ ବ୍ୟବହାର କରିବାକୁ ଶିଖିବା। ଏହି ଦୃଷ୍ଟିକୋଣରୁ ଆମର ମାନସିକତା ମଧ୍ୟ ସକାରାତ୍ମକ ହୋଇପାରିବ। ଆମେ ସଶକ୍ତ ହୋଇଯାଉ, ଯାହା ଆମକୁ କେବଳ ଆର୍ଥିକ ଭାବରେ ସଶକ୍ତ କରେ ନାହିଁ, ବରଂ ସମାଜକୁ ମଧ୍ୟ ସଶକ୍ତ କରେ। ମୁଁ ଏହି ମାନସିକତାର ଗୋଟିଏ ଉଦାହରଣ ମଧ୍ୟ ଉପସ୍ଥାପନ କରୁଛି, ଯାହା କେବଳ ଟଙ୍କା ସମ୍ପର୍କରେ ଆମକୁ ପ୍ରଭାବିତ କରେ ନାହିଁ। ଏହା କେବଳ ନିଷ୍ପତ୍ତି ନେବାରେ ସାହାଯ୍ୟ କରେ ନାହିଁ, ବରଂ ସମସ୍ତ ପ୍ରକାରର ଆର୍ଥିକ ନିଷ୍ପତ୍ତି ବିଷୟରେ ସୂଚନା ମଧ୍ୟ ଦିଏ। ଏହା ଆମକୁ ସଠିକ୍ ଚିନ୍ତା କରିବାର ଉପାୟ ମଧ୍ୟ ଶିଖାଏ। ଯେତେବେଳେ ଆମେ ଏହି ଚିନ୍ତାଧାରା ଗ୍ରହଣ କରୁ, ଆମେ ଆମର ଉନ୍ନତି କରିପାରିବା। ସେମାନେ ଯୋଜନାଗୁଡ଼ିକୁ ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଦେଖନ୍ତି ଏବଂ ବୁଝନ୍ତି ଯେ ଏହି ନିଷ୍ପତ୍ତି ଆମର ଆର୍ଥିକ ଭବିଷ୍ୟତ ପାଇଁ ଠିକ୍ ହେବ ଏବଂ ଏହି ମାନସିକତା ଆମକୁ ଟଙ୍କା ନଷ୍ଟ ନ କରିବାକୁ ପ୍ରେରଣା ଦେବ। ଏହା କେବଳ ଗୋଟିଏ ଉପକରଣ ଭାବରେ ନୁହେଁ, ବରଂ ଗୋଟିଏ ସୁଯୋଗ ଭାବରେ ଦେଖିବାକୁ ସାହାଯ୍ୟ କରେ, ଯାହା ସାହାଯ୍ୟରେ ଆମେ ଆମର ଆର୍ଥିକ ଲକ୍ଷ୍ୟ ସହଜରେ ହାସଲ କରିପାରିବା। ଦ୍ୱିତୀୟ ହେଉଛି ବଜେଟ୍ ପ୍ରସ୍ତୁତ ଏବଂ ଆର୍ଥିକ ଯୋଜନା। ବଜେଟିଂ ଗୋଟିଏ ପଦକ୍ଷେପ ଯାହାକୁ ଅନେକ ଲୋକ ଅଣଦେଖା କରନ୍ତି, କିନ୍ତୁ ଏହା ଯେକୌଣସି ବ୍ୟକ୍ତିଙ୍କ ପାଇଁ ଆର୍ଥିକ ସ୍ୱାଧୀନତା ଏବଂ ସଫଳତା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଯେତେବେଳେ ଆମେ କୌଣସି ବଜେଟ୍ ବିନା ଟଙ୍କା ଖର୍ଚ୍ଚ କରୁ, ତେବେ ଆମର ଆର୍ଥିକ ପରିସ୍ଥିତି ଅନିୟନ୍ତ୍ରିତ ହୋଇଯାଏ। ଲେଖକ ବ୍ୟକ୍ତିଗତ ଆର୍ଥିକ 101ରେ ବ୍ୟାଖ୍ୟା କରିଛନ୍ତି, ବଜେଟିଂ କେବଳ ଖର୍ଚ୍ଚକୁ କଭର କରେ ନାହିଁ କିମ୍ବା ଏହା କେବଳ ଟ୍ରାକ୍ କରିବା ପାଇଁ ନୁହେଁ, ବରଂ ଏହା ଆମକୁ ବୁଝିବାରେ ସାହାଯ୍ୟ କରେ ଯେ ଆମ ପାଖରେ କେତେ ଟଙ୍କା ଅଛି ଏବଂ ଆମେ ଏହାକୁ କିପରି ଖର୍ଚ୍ଚ କରିପାରିବା, ଯାହା ଦ୍ୱାରା ଭବିଷ୍ୟତରେ ଆମେ କୌଣସି ସମସ୍ୟାର ସମ୍ମୁଖୀନ ହେବା ନାହିଁ। ଆର୍ଥିକ ସମସ୍ୟାକୁ ଏଡ଼ାଇବା ପାଇଁ ଏହା ଏପରି ଗୋଟିଏ ଯୋଜନା ଯାହା କେବଳ ଆମକୁ ସଞ୍ଚୟର ଦିଗ ଦେଖାଏ ନାହିଁ, ବରଂ ଏହା ଗୋଟିଏ ବଜେଟ୍ ପ୍ରସ୍ତୁତ କରି ଆମର ଖର୍ଚ୍ଚକୁ ସଠିକ୍ ଭାବରେ ପରିଚାଳନା କରିବାରେ ମଧ୍ୟ ସାହାଯ୍ୟ କରେ। ବଜେଟିଂ ପ୍ରକ୍ରିୟା କେବଳ ଆମର ଟଙ୍କାକୁ ନିୟନ୍ତ୍ରଣ କରେ ନାହିଁ, ଏହା ଆମକୁ ଆମର ମାସିକ ଖର୍ଚ୍ଚ ଯୋଜନା କରିବା ସମୟରେ ଆମର ପ୍ରାଥମିକତାକୁ ସ୍ପଷ୍ଟ କରିବାରେ ମଧ୍ୟ ସାହାଯ୍ୟ କରେ। ଯେତେବେଳେ ଆମେ ଯୋଜନା କରୁ, ଆମେ ବୁଝିପାରୁ ଯେ କେଉଁ ଜିନିଷ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଆମେ କାହାକୁ ରଖିବା ଆଉ କାହାକୁ ଛାଡ଼ିବା। ଲେଖକ କୁହନ୍ତି ଯେ ବଜେଟ୍ ଗୋଟିଏ କଳା। ଏହା ଆମକୁ ଆମର ଆବଶ୍ୟକତା ଏବଂ ଇଚ୍ଛା ମଧ୍ୟରେ ସନ୍ତୁଳନ ରଖିବା ଶିଖାଏ। ଯେତେବେଳେ ଆମେ ଜାଣିପାରୁ ଯେ ଆମକୁ ପ୍ରତି ମାସରେ କେତେ ଟଙ୍କା ଦରକାର, ଆମକୁ କେଉଁ ଜିନିଷ ପାଇଁ କମ୍ ଖର୍ଚ୍ଚ କରିବାକୁ ପଡ଼ିବ ଆଉ କେଉଁ ଜିନିଷ ପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଯଦି ଆମେ ଅଧିକ ଖର୍ଚ୍ଚ କରିବାକୁ ଚାହୁଁ, ତେବେ ଆମେ ସହଜରେ ଆମର ଆର୍ଥିକ ଲକ୍ଷ୍ୟ ହାସଲ କରିପାରିବା ନାହିଁ। ଯଦି ଆମେ ବଜେଟର ଗୁରୁତ୍ୱ ନ ବୁଝି ଖର୍ଚ୍ଚ କରିଚାଲିବା, ତେବେ ଆମେ ସର୍ବଦା ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବା। ଏପରିକି ଆପଣ ଅସୁବିଧାରେ ମଧ୍ୟ ଫସି ରହିପାରନ୍ତି। ଟଙ୍କାର ଧାରା ଦୃଢ଼ ଯୋଜନା ଅନୁସାରେ ଆମର ଜୀବନ ଯୋଜନା କରୁ। ଏହା ଆମକୁ କେବଳ ଗୋଟିଏ ସୀମା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ଅନୁମତି ଦିଏ। ନିବେଶ। ବଜେଟ୍ ପ୍ରସ୍ତୁତ କରିବା ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଆମର ଆୟ ଅନୁସାରେ ବଜେଟ୍ ପ୍ରସ୍ତୁତ କରିବା ଉଚିତ। ସେହିପରି ଦେଖି ଖର୍ଚ୍ଚ କରିବା ଉଚିତ ଏବଂ ଅନାବଶ୍ୟକ କ୍ରୟରୁ ଦୂରେଇ ରହିବା ଉଚିତ। ବହୁତ ଲୋକମାନେ ଭାବନ୍ତି ଯେ ବଜେଟ୍ କେବଳ ସେମାନଙ୍କ ପାଇଁ ଯେଉଁମାନଙ୍କ ପାଖରେ କମ୍ ଟଙ୍କା ଅଛି, କିନ୍ତୁ ଏହା ସତ୍ୟ ନୁହେଁ। ବଜେଟ୍ ସମସ୍ତଙ୍କ ପାଇଁ, ସେ ଗରିବ ହେଉ କି ଧନୀ। ଏହାର ଉଦ୍ଦେଶ୍ୟ କେବଳ ଟଙ୍କା ସଞ୍ଚୟ କରିବା।
ଭବିଷ୍ୟତରେ ଯେକୌଣସି ଅପ୍ରତ୍ୟାଶିତ ଘଟଣା ଘଟିବା ପାଇଁ ଖର୍ଚ୍ଚ ଏବଂ ସଞ୍ଚୟ କରିବାର ଗୋଟିଏ ଭଲ ଉପାୟ। ଯେତେବେଳେ ଆମେ ଆମର ବଜେଟ୍ ଠିକ୍ ଭାବରେ ପ୍ରସ୍ତୁତ କରୁ, ଏହା ଦ୍ୱାରା ଆମେ ନିଶ୍ଚିତ କରିପାରିବା ଯେ ଆମେ କୌଣସି ଆର୍ଥିକ ସଙ୍କଟର ସମ୍ମୁଖୀନ ନ ହେଉ। ଆମେ ଜାଣିପାରୁଛୁ ଯେ ଆମର ଆବଶ୍ୟକତା ପୂରଣ କରିବା ପରେ ମଧ୍ୟ ଆମେ କିଛି ଟଙ୍କା ସଞ୍ଚୟ କରିପାରିବା। ଆପଣ ଏହାକୁ ନିବେଶ କରିପାରିବେ। ଏହି ପୁସ୍ତକ ଶିକ୍ଷା ଦିଏ ଯେ ଖର୍ଚ୍ଚ କରିବା ଗୋଟିଏ ଭଲ ଧାରଣା। ଆମ ଆର୍ଥିକ ସ୍ୱାସ୍ଥ୍ୟ ପାଇଁ ଅଭ୍ୟାସରେ ଉନ୍ନତି ଆଣିବା ଏବଂ ବଜେଟରେ ଜୀବନଯାପନ କରିବା ଗୁରୁତ୍ୱପୂର୍ଣ୍ଣ। ଏହାଠାରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା କେବଳ ଆମ ଅବସ୍ଥାକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ ନାହିଁ, ଏହା ଆମକୁ ଆମର ଇଚ୍ଛାକୁ ନିୟନ୍ତ୍ରଣ କରିବା ମଧ୍ୟ ଶିଖାଏ, ଯାହା ଦ୍ୱାରା ଆମେ ଆମର ଜୀବନକୁ ଆର୍ଥିକ ଭାବରେ ସ୍ଥିର କରିପାରିବା। ତୃତୀୟ, ସଞ୍ଚୟ ଅଭ୍ୟାସ ଏବଂ ଏହାର ଗୁରୁତ୍ୱ। ଆମ ସମସ୍ତଙ୍କ ଜୀବନରେ କିଛି ଅଭ୍ୟାସ ଅଛି ଯାହା ଆମର ସଫଳତା ନିର୍ଣ୍ଣୟ କରେ, ଜୀବନର ଅଭ୍ୟାସ ନିର୍ଣ୍ଣୟ କରେ। ସଞ୍ଚୟ କରିବାର ଅଭ୍ୟାସ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଭ୍ୟାସ ମଧ୍ୟରୁ ଗୋଟିଏ। ସଞ୍ଚୟ କେବଳ ଗୋଟିଏ ପଦ୍ଧତି ନୁହେଁ, ବରଂ ଗୋଟିଏ ମାନସିକତା, ଗୋଟିଏ ଜୀବନ ଶୈଳୀ ଯାହା ଆମକୁ ଦୀର୍ଘକାଳୀନ ଆର୍ଥିକ ସଫଳତା ଆଡ଼କୁ ନେଇଯାଏ ଏବଂ ଏହା ସ୍ଥିରତା ପ୍ରଦାନ କରେ। ଏହି ପୁସ୍ତକରେ ଏହା ସ୍ପଷ୍ଟ ଭାବରେ କୁହାଯାଇଛି ଯେ ସଞ୍ଚୟ କେବଳ ଆମର ବର୍ତ୍ତମାନ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଯେତେବେଳେ ଆମେ ଗୋଟିଏ ଦୃଢ଼ ସଞ୍ଚୟ ଯୋଜନା କରୁ, ଏହା ଆମର ଭବିଷ୍ୟତକୁ ସୁରକ୍ଷିତ ଏବଂ ମଜବୁତ କରିଥାଏ। ଯେତେବେଳେ ଆମେ ଏକାଠି ଆମର ଆର୍ଥିକ ପରିଚାଳନା କରୁ, ତେବେ ଆମେ ଜରୁରୀକାଳୀନ ପରିସ୍ଥିତିକୁ ପରିଚାଳନା କରିପାରିବା ନାହିଁ। ଆମକୁ କେବଳ ନିଜ ଗୋଡ଼ରେ ଠିଆ ହେବା ନୁହେଁ, ବରଂ ଆମ ପାଖରେ ନିବେଶ କରିବାର ସୁଯୋଗ ମଧ୍ୟ ରହିବ। ଏହା ଆମର ସମ୍ପତ୍ତି ମଧ୍ୟ ବୃଦ୍ଧି କରିପାରିବ। ସଞ୍ଚୟ ଅଭ୍ୟାସ ପ୍ରାୟତଃ ଛୋଟ ପଦକ୍ଷେପରୁ ଆରମ୍ଭ ହୁଏ, କିନ୍ତୁ ସମୟ ସହିତ ଏହି ଅଭ୍ୟାସଗୁଡ଼ିକ ଆମକୁ ବହୁତ ଲାଭ ପ୍ରଦାନ କରେ। ଆସନ୍ତୁ ଆମର ଚିନ୍ତାଧାରାର ପରିବର୍ତ୍ତନ ସହିତ ଆରମ୍ଭ କରିବା ଯେ ଟଙ୍କା କେବଳ ଖର୍ଚ୍ଚ ପାଇଁ ନୁହେଁ, ବରଂ ଏହା ଗୋଟିଏ ଉପକରଣ, ଯାହାକୁ ସଠିକ୍ ଭାବରେ ବ୍ୟବହାର କଲେ ଭବିଷ୍ୟତରେ ଆମକୁ ଅଧିକ ସୁଯୋଗ ପାଇବାରେ ସାହାଯ୍ୟ କରିପାରିବ। ଆମକୁ ଏହା ମଧ୍ୟ ବୁଝିବାକୁ ପଡ଼ିବ ଯେ ଛୋଟ ଛୋଟ ସଞ୍ଚୟ ସମୟ ସହିତ ଗୋଟିଏ ବଡ଼ ପରିମାଣରେ ପରିଣତ ହୁଏ। ଯଦି ଆମେ ପ୍ରତି ମାସରେ ଆମର ଆୟର କିଛି ଅଂଶ ସଞ୍ଚୟ କରୁ, ତେବେ ଏହା କେବଳ ସୁରକ୍ଷା ସୁନିଶ୍ଚିତ କରେ ନାହିଁ, ବରଂ ଏହା ଆମର ମାନସିକ ଶାନ୍ତି ମଧ୍ୟ ବଜାୟ ରଖେ। ଏହା କରିବା ଦ୍ୱାରା ଆମକୁ ଆତ୍ମବିଶ୍ୱାସ ମିଳିଥାଏ। ଯାହା ହେଉନା କାହିଁକି, ଆମେ ଯେକୌଣସି ଅପ୍ରତ୍ୟାଶିତ ପରିସ୍ଥିତିର ମୁକାବିଲା କରିପାରିବା। ଏହି ଆତ୍ମନିର୍ଭରଶୀଳତାର ଭାବନା ଆମକୁ ଖର୍ଚ୍ଚ ସହ୍ୟ କରିବାରେ ସାହାଯ୍ୟ କରିପାରେ ଏବଂ ମାନସିକ ଭାବରେ ଆମକୁ ସାହାଯ୍ୟ କରିପାରେ। ଲେଖକଙ୍କ ଅନୁସାରେ, ସଞ୍ଚୟ କେବଳ ଅସାଧାରଣ ପ୍ରୟାସର ଫଳାଫଳ ନୁହେଁ, ବରଂ ଏହା ନିୟମିତ ଭାବରେ ଛୋଟ ସଞ୍ଚୟ କରି ମଧ୍ୟ ଆରମ୍ଭ କରାଯାଏ। ଉଦାହରଣ ସ୍ୱରୂପ, ଯଦି ଆମେ ଆମର କ୍ରୟରେ ସଞ୍ଚୟ କରୁ, ଯଦି ଆପଣ ଅନାବଶ୍ୟକ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତି, ତେବେ ଏହା ଆପଣଙ୍କୁ ଟଙ୍କା ସଞ୍ଚୟ କରିବାରେ ସାହାଯ୍ୟ କରିପାରିବ। ନୀତି ଆୟୋଗର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଆମେ ଏହାକୁ ଗୋଟିଏ ଦୀର୍ଘକାଳୀନ ଲକ୍ଷ୍ୟ ଭାବରେ ଗ୍ରହଣ କରିବା ଉଚିତ। ଆମେ ଏହା ମଧ୍ୟ ଦେଖିବା ଉଚିତ ଯେ ଆମେ ଘର କିଣିବା ପାଇଁ ସଞ୍ଚୟ କରୁଛୁ ନା ପିଲାମାନଙ୍କ ଶିକ୍ଷା ପାଇଁ। ଏହି ପଦ୍ଧତି ଆପଣଙ୍କ ପରିବାର ପାଇଁ ଟଙ୍କା ସଞ୍ଚୟ କରିବାରେ କିମ୍ବା ଅବସର ପାଇଁ ଗୋଟିଏ ସୁରକ୍ଷିତ ପାଣ୍ଠି ସୃଷ୍ଟି କରିବାରେ ସାହାଯ୍ୟ କରିପାରିବ। ସଞ୍ଚୟ ଆମକୁ ଆମର ଆର୍ଥିକ ଲକ୍ଷ୍ୟ ଆଡ଼କୁ ଧ୍ୟାନ ଦେବାରେ ସାହାଯ୍ୟ କରେ। ଅଭ୍ୟାସଗୁଡ଼ିକ କେବଳ ଆମକୁ ଆର୍ଥିକ ସ୍ଥିରତା ଦିଅନ୍ତି ନାହିଁ, ବରଂ ଏହା ମଧ୍ୟ ଶିଖାଏ ଯେ କିପରି ଆପଣଙ୍କର ଇଚ୍ଛାକୁ ନିୟନ୍ତ୍ରଣ କରି ଆପଣ ଦୀର୍ଘକାଳୀନ ଭାବରେ ଅଧିକ ହାସଲ କରିପାରିବେ। ସଞ୍ଚୟର ସବୁଠାରୁ ବଡ଼ ଲାଭ ହେଉଛି, ଏହା ଆମକୁ ଭବିଷ୍ୟତ ପାଇଁ ପ୍ରସ୍ତୁତ କରେ। ଯେତେବେଳେ ଆମେ ସଞ୍ଚୟ କରୁ, ଆପଣ ଆପଣଙ୍କର ପରିବାର ଏବଂ ପିଲାମାନଙ୍କ ପାଇଁ ମଧ୍ୟ ଗୋଟିଏ ଦୃଢ଼ ମୂଳଦୁଆ ନିର୍ମାଣ କରିପାରିବେ। ଏହା ଆମକୁ ଆମର ଦାୟିତ୍ୱ ଅନୁଭବ କରାଏ। ଆମେ ଆମ ପରିବାରର ଭବିଷ୍ୟତର ଯତ୍ନ ନେବା ଉଚିତ। ଆମକୁ ଏବେଠାରୁ ସେମାନଙ୍କୁ ରକ୍ଷା କରିବା ଏବଂ ସୁରକ୍ଷିତ ରଖିବା ପାଇଁ ଆରମ୍ଭ କରିବାକୁ ପଡ଼ିବ। ସଞ୍ଚୟ କେବଳ ଗୋଟିଏ ସଂଖ୍ୟା ନୁହେଁ, ଏହା ଜୀବନରେ ଆମର ଲକ୍ଷ୍ୟର ପ୍ରାଥମିକତାକୁ ପ୍ରକାଶ କରେ। ତେଣୁ ଯେତେବେଳେ ଆମେ ସଞ୍ଚୟ କରୁ, ଆମେ କେବଳ ଆର୍ଥିକ ଭାବରେ ସଶକ୍ତ ହେଉନାହୁଁ, ବରଂ ଆମର ସ୍ଥିର ଏବଂ ସୁରକ୍ଷିତ ଭବିଷ୍ୟତ, ଋଣ ଏବଂ ଆର୍ଥିକ ମୁକ୍ତତା ପାଇଁ ଦିଗ ନିର୍ଣ୍ଣୟ କରୁ। ସ୍ୱାଧୀନତା। ପ୍ରାୟତଃ ଆମ ଜୀବନରେ ଏପରି ଗୋଟିଏ ସମୟ ଆସେ, ଯେତେବେଳେ ଆମେ ଋଣର ବୋଝରେ ବୁଡ଼ିଯାଉ, ଆଉ ଏହା କେବେ ଶେଷ ହେବ ନାହିଁ ବୋଲି ମନେ ହେଉଛି ନା? ଏହି ଋଣ ଆମ ପାଇଁ ଗୋଟିଏ ବଡ଼ ଆର୍ଥିକ ଚ୍ୟାଲେଞ୍ଜ ପାଲଟିଛି। ଏହା ଆମ ଉପରେ ଭାରୀ ହୋଇଯାଇଛି। କିନ୍ତୁ ଏହା ସତ୍ତ୍ୱେ ବି ଆମେ ପ୍ରାୟତଃ ଏହାକୁ ଅସ୍ୱୀକାର କରୁ ଏବଂ ଏହାକୁ ସେମିତି ବୃଦ୍ଧି କରିଚାଲିଥାଉ। ଆପଣ ଭାବୁଛନ୍ତି ଯେ ଏହାକୁ ପରିଶୋଧ କରିବା ସମ୍ଭବତଃ କେବେ ସହଜ ହେବ ନାହିଁ। କିନ୍ତୁ ବ୍ୟକ୍ତିଗତ ଆର୍ଥିକ 101 ଅନୁଯାୟୀ ଏଥିରେ ଲେଖକ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମେ ଋଣରୁ ମୁକ୍ତି ପାଇପାରିବା ଯଦି ଆମେ ସଠିକ୍ ଯୋଜନା କରୁ। ତେବେ ଟଙ୍କା ରୋଜଗାର କରିବା ଏବଂ ଆର୍ଥିକ ସ୍ୱାଧୀନତା ହାସଲ କରିବା ସମ୍ଭବ। କଠିନ ନିଷ୍ପତ୍ତି ନିଅନ୍ତୁ। ଋଣ ଛାଡ଼ କେବଳ ଗୋଟିଏ ଆର୍ଥିକ ଲକ୍ଷ୍ୟ ନୁହେଁ। ଯେତେବେଳେ ଆମେ ଋଣ ନେଉ, ଏହା ଆମର ମାନସିକ ଏବଂ ଭାବପ୍ରବଣ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଚାପ ପକାଏ। ଯେତେବେଳେ ଆମେ କୌଣସି ପରିସ୍ଥିତିରେ ଫସିଯାଉ, ତାହା ଆମ ଉପରେ ଚାପ ପକାଇଥାଏ ଏବଂ ଆମେ କେବେ ବି ସମ୍ପୂର୍ଣ୍ଣ ମୁକ୍ତ ହୋଇନଥାଉ। ଏହି ପରିସ୍ଥିତି ଆମକୁ କେବଳ ଶାରୀରିକ ଭାବରେ କ୍ଳାନ୍ତ କରିନଥାଏ, ବରଂ ଆମର ମାନସିକ ଅବସ୍ଥାକୁ ମଧ୍ୟ ପ୍ରଭାବିତ କରେ। କିନ୍ତୁ ଯଦି ଆମେ ସଠିକ୍ ଦିଗରେ କାମ କରିବା, ତେବେ ଆମେ ଏହାକୁ ସହଜ ପରିଚାଳନା କରିପାରିବା। ଲେଖକ କହିଛନ୍ତି ଯେ ପ୍ରଥମେ ଆମକୁ ଋଣ ପଛର କାରଣ ବୁଝିବାକୁ ପଡ଼ିବ। ଆମେ ଏହାକୁ କିପରି ନିୟନ୍ତ୍ରଣ କରିପାରିବା? ପ୍ରଥମେ ଋଣ ପରିଶୋଧ କରିବା ପାଇଁ ଆମକୁ ଗୋଟିଏ ଦୃଢ଼ ଯୋଜନା ପ୍ରସ୍ତୁତ କରିବାକୁ ପଡ଼ିବ। ଅନେକ ସମୟରେ ଆମେ ଆମର ଆୟ ଅପେକ୍ଷା ଅଧିକ ଖର୍ଚ୍ଚ କରିଥାଉ, ଋଣ ନେବାର ଅଭ୍ୟାସ କରିଦେଉ। ଏହି ଅଭ୍ୟାସଗୁଡ଼ିକ ଆମକୁ ଖରାପ ପରିସ୍ଥିତିରେ ପକାଇପାରେ। ଯଦି ଆମେ ଏହାକୁ ଗୋଟିଏ ଅସ୍ଥାୟୀ ସଙ୍କଟ ଭାବରେ ଗ୍ରହଣ କରିବା ଏବଂ ଏହାର ସମାଧାନ ପାଇଁ ପଦକ୍ଷେପ ଖୋଜିବା, ଯଦି ଆମେ ସେଗୁଡ଼ିକ ଚିହ୍ନଟ କରିବା, ତେବେ ଆମେ ଋଣରୁ ମୁକ୍ତି ପାଇପାରିବା। ଏହି ପୁସ୍ତକର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ପ୍ରଥମେ ଆମେ ଛୋଟ ଋଣ ପରିଶୋଧ କରିବା ଉପରେ ଧ୍ୟାନ ଦେବା ଉଚିତ। ତାପରେ ଧୀରେ ଧୀରେ ଅଧିକ ପରିମାଣର ପରିଶୋଧ ଆରମ୍ଭ କରିବା। ଏପରି କରିବା ଦ୍ୱାରା ଏହା ଆମ ମନକୁ ଶାନ୍ତି ଦିଏ ଏବଂ ଋଣ ପରିଶୋଧ ପ୍ରକ୍ରିୟାରେ ପ୍ରଗତି ଅନୁଭବ କରାଏ। ଏଥିପାଇଁ ଧୈର୍ଯ୍ୟ ଏବଂ ଶୃଙ୍ଖଳା ଆବଶ୍ୟକ। ଏହା ରାତାରାତିରେ ଶେଷ ହେବ ନାହିଁ। ଏଥିପାଇଁ ଏମିତି କୌଣସି ପ୍ରକ୍ରିୟା ନାହିଁ ଯାହା ରାତାରାତିରେ ଶେଷ କରିଦେବ, କିନ୍ତୁ ସଠିକ୍ ଉପାୟରେ କାମ କରି ଆମେ ଆମର ଅବସ୍ଥାକୁ ଉନ୍ନତ କରିପାରିବା। ଲେଖକ କୁହନ୍ତି ଯେ ଋଣରୁ ମୁକ୍ତି ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି ଆମେ ଆମର ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ଏବଂ ଆମର ଅଭ୍ୟାସକୁ ପରିବର୍ତ୍ତନ କରିବା। ଯଦି ଆମେ ଆହୁରି ଟିକିଏ ଅଧିକ ସଞ୍ଚୟ କରିପାରିବା, ତେବେ ଏହାକୁ ଆମର ଋଣ ପରିଶୋଧ କରିବା ପାଇଁ ବ୍ୟବହାର କରିପାରିବା। ଏପରି କଲେ ଆମେ ଖୁବ୍ ଶୀଘ୍ର ଆମର ଋଣରୁ ମୁକ୍ତ ହୋଇପାରିବା। ଋଣ ଛାଡ଼ କରିବା ଆମ ଆର୍ଥିକ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇପାରେ। ଏପରି କରିବା ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଆମକୁ କେବଳ ଆର୍ଥିକ ଭାବରେ ସଶକ୍ତ କରେ ନାହିଁ, ବରଂ ଯେତେବେଳେ ଆମେ ଋଣ ମୁକ୍ତ ହୋଇଯାଉ, ସେତେବେଳେ ଏହା ଆମକୁ ମାନସିକ ଶାନ୍ତି ମଧ୍ୟ ଦିଏ। ତାପରେ ଆମେ ଆମର ଟଙ୍କା ସଞ୍ଚୟ କରିପାରିବା। ଆମ ପାଖରେ ଏବେ ଭବିଷ୍ୟତ ପାଇଁ ଅଧିକ ବିକଳ୍ପ ଏବଂ ସୁଯୋଗ ଅଛି, ଯେପରି ନିବେଶ, ସଞ୍ଚୟ। ଲେଖକ କୁହନ୍ତି, ଆର୍ଥିକ ଯୋଜନା କାର୍ଯ୍ୟକାରୀ କରିବାର ସ୍ୱାଧୀନତା ଅଛି। ଏହି ପୁସ୍ତକ ଆମକୁ ଏହା ମଧ୍ୟ ଶିକ୍ଷା ଦିଏ ଯେ ଖର୍ଚ୍ଚ ନିୟନ୍ତ୍ରଣ ଦ୍ୱାରା ହିଁ ଆର୍ଥିକ ସ୍ୱାଧୀନତା ହାସଲ କରାଯାଇପାରିବ। ଏହା କେବଳ ଋଣରୁ ମୁକ୍ତ ହେବା ବିଷୟରେ ନୁହେଁ, ବରଂ ଆମର ଆର୍ଥିକ ଜୀବନରେ ସଠିକ୍ ନିଷ୍ପତ୍ତି ନେବା ବିଷୟରେ ମଧ୍ୟ ଶିକ୍ଷା ଦିଏ। ଯେତେବେଳେ ଆପଣ ସଠିକ୍ ପଦକ୍ଷେପ ନିଅନ୍ତି, ଆପଣ କେବଳ ଋଣ ମୁକ୍ତ ହୁଅନ୍ତି ନାହିଁ, ବରଂ ଆପଣ ଆପଣଙ୍କର ଆର୍ଥିକ ଲକ୍ଷ୍ୟ ମଧ୍ୟ ହାସଲ କରିବେ। ପଞ୍ଚମ ପଦକ୍ଷେପ ହେଉଛି ନିବେଶର ବୁଝାମଣା ଏବଂ ଗୁରୁତ୍ୱ। ଆମ ଜୀବନରେ ଏପରି ଗୋଟିଏ ସମୟ ଆସେ, ସେତେବେଳେ ଆମେ ଅନୁଭବ କରୁ ଯେ କେବଳ ଟଙ୍କା ସଞ୍ଚୟ କରିବା ଯଥେଷ୍ଟ ନୁହେଁ, ଏହାକୁ ସଠିକ୍ ଭାବରେ ବିନିଯୋଗ କରିବା ମଧ୍ୟ ସମାନ ଗୁରୁତ୍ୱପୂର୍ଣ୍ଣ। ଲେଖକ ଏହି ପୁସ୍ତକରେ ନିବେଶର ଆବଶ୍ୟକତା ଏବଂ ଗୁରୁତ୍ୱ ଉପରେ ମତ ଦେଇଛନ୍ତି, କାରଣ ନିବେଶ ଗୋଟିଏ ଏମିତି ପଦକ୍ଷେପ ଯାହା ଆମକୁ ଆମର ଆର୍ଥିକ ସ୍ଥିତି ବୃଦ୍ଧି କରିବାରେ ଏବଂ ଭବିଷ୍ୟତରେ ଟଙ୍କା ରୋଜଗାର କରିବାରେ ସାହାଯ୍ୟ କରେ। ସଠିକ୍ ନିବେଶ ରଣନୀତି ଗ୍ରହଣ କରିବା ଦ୍ୱାରା ଆମକୁ କେବଳ ସମ୍ପତ୍ତି ସୃଷ୍ଟି କରିବାର ସୁଯୋଗ ମିଳେ ନାହିଁ ଏବଂ ଏହା କେବଳ ଆମକୁ ଲାଭ ଦିଏ ନାହିଁ, ବରଂ ଏହା ଆମର ଆର୍ଥିକ ସ୍ଥିରତାକୁ ମଧ୍ୟ ମଜବୁତ କରେ। ଆମେ ଆମ ଆୟର ଗୋଟିଏ ଅଂଶ ସଞ୍ଚୟ କରୁ, କିନ୍ତୁ ଯଦି ଆମେ ଏହାକୁ ସଠିକ୍ ଉପାୟରେ ନିବେଶ ନ କରୁ, ତେବେ ଏହି ପରିମାଣ ଗୁରୁତ୍ୱପୂର୍ଣ୍ଣ ହେବ ନାହିଁ। ନିବେଶର ଉଦ୍ଦେଶ୍ୟ କେବଳ ଟଙ୍କା ବୃଦ୍ଧି କରିବା ନୁହେଁ, ଏହା ଯେକୌଣସି ବ୍ୟକ୍ତିଙ୍କ ଆର୍ଥିକ ଯୋଜନାର ଗୋଟିଏ ଅତ୍ୟାବଶ୍ୟକୀୟ ଅଂଶ। ଏହା ଗୋଟିଏ ସ୍ଥିର ଏବଂ ସୁରକ୍ଷିତ ଭବିଷ୍ୟତ ଆଡ଼କୁ ତାଙ୍କୁ ମାର୍ଗଦର୍ଶନ କରିବ। ଯଦି ଆମେ ଆମର ଟଙ୍କା ବିନିଯୋଗ କରିବା, ତେବେ ଆମେ ଏହାକୁ ଅଧିକ ଲାଭଦାୟକ କରିପାରିବା। ଗୋଟିଏ ସରଳ ସଞ୍ଚୟ ବା ସେଭିଙ୍ଗ ଆକାଉଣ୍ଟ ଆମକୁ ଅଧିକ ଲାଭ ଦେଉନାହିଁ, କିନ୍ତୁ ଗୋଟିଏ ସଠିକ୍ ନିବେଶ ବିକଳ୍ପ ମାଧ୍ୟମରେ ଆମେ ଆମର ଟଙ୍କା ନିବେଶ କରିବା, ତେବେ ଏହା ଆପଣଙ୍କର ଟଙ୍କା ବଢ଼ାଇ ପାରିବ ଏବଂ ଭବିଷ୍ୟତ ପାଇଁ ଆହୁରି ଅଧିକ ଆର୍ଥିକ ସୁରକ୍ଷା ଦେଇପାରିବ। ଲେଖକ ଏହି ପୁସ୍ତକରେ ବ୍ୟାଖ୍ୟା କରନ୍ତି ଯେ ନିବେଶରେ ବିପଦ ସାମିଲ ଅଛି, କିନ୍ତୁ ଆମେ ବିପଦକୁ ବୁଝି ଏହାକୁ ନିୟନ୍ତ୍ରଣ କରିପାରିବା। ନିବେଶର ଅର୍ଥ ଆମେ ଆମର ଟଙ୍କାକୁ ଗୋଟିଏ ସୁରକ୍ଷିତ ସ୍ଥାନରେ ରଖିବା, ଯେଉଁଠାରେ ଏହା ସମୟ ସହିତ ବୃଦ୍ଧି ପାଇପାରିବ। ଆମକୁ ଅଭିବୃଦ୍ଧିର ସୁଯୋଗ ମିଳିବ। ଯଦି ଆମେ ସଠିକ୍ ଉପାୟରେ ନିବେଶ କରିବା, ତେବେ ଏହାର ଲାଭ ପାଇପାରିବା। ତେବେ ଏହା ଆମର ଆର୍ଥିକ ଅବସ୍ଥାକୁ ଉନ୍ନତ କରିବାରେ ସାହାଯ୍ୟ କରିବ। ନିବେଶ କେବଳ ଧନୀମାନଙ୍କ ପାଇଁ ନୁହେଁ, ବରଂ ସମସ୍ତଙ୍କ ପାଇଁ ସ୍ୱାଧୀନତା ଆଣିଥାଏ। ଏହା ଆମର ଆର୍ଥିକ ଅବସ୍ଥାକୁ ଉନ୍ନତ କରିବାର ଗୋଟିଏ ଉପାୟ, କିନ୍ତୁ ଏହାକୁ ସଠିକ୍ ଭାବରେ କରିବାକୁ ପଡ଼ିବ। ଏହା ଜ୍ଞାନ ଏବଂ ବୁଝାମଣା ସହିତ କରାଯିବା ଉଚିତ। ଅନ୍ୟ ଶବ୍ଦରେ କହିବାକୁ ଗଲେ, ଯେତେବେଳେ ଆମେ ଭଲ ଭାବରେ ବୁଝି ତା ବିଷୟରେ ବିଶ୍ଳେଷଣ କରି ନିବେଶ କରିବା, ତେବେ ଏହା ଆମକୁ ଭବିଷ୍ୟତରେ ଅଧିକ ଆର୍ଥିକ ଲାଭ ଏବଂ ସମ୍ପତ୍ତି ପ୍ରଦାନ କରିବ। କିନ୍ତୁ ଯଦି ଆମେ ନ ବୁଝି କୌଣସି ନିବେଶ ଯୋଜନାରେ ଟଙ୍କା ନିବେଶ କରୁ, ତେବେ ଏହା ଆମର କ୍ଷତି ମଧ୍ୟ କରିପାରେ। ତେଣୁ ନିବେଶ କରିବା ପୂର୍ବରୁ ଆମକୁ ବଜାର ପରିସ୍ଥିତି, ନିବେଶର ପ୍ରକାର ଜାଣିବା ଉଚିତ। ଏହାର ସୁବିଧା ଏବଂ ଅସୁବିଧାକୁ ସମ୍ପୂର୍ଣ୍ଣ ଭାବରେ ବୁଝିବା ଆବଶ୍ୟକ। କେବଳ ଦୀର୍ଘକାଳୀନ ପାଇଁ ନିବେଶ କରନ୍ତୁ। ଥରେ ନିବେଶ କରିବା ପରେ ଏଥିରେ ଧୈର୍ଯ୍ୟ ଏବଂ ସଂଯମ ବଜାୟ ରଖିବା ଆବଶ୍ୟକ। ଯଦି ଆମେ ଧୈର୍ଯ୍ୟ ଏବଂ ସଂଯମ ବଜାୟ ରଖିବା, ତେବେ ଆମେ ଭଲ ଫଳାଫଳ ପାଇବା। ସେହିପରି ଆମର ନିବେଶ ଯୋଜନାକୁ ଜାରି ରଖିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ନିବେଶକୁ ବିବିଧତା କରିବା ଆବଶ୍ୟକ, ଯାହାଦ୍ୱାରା ଗୋଟିଏ କ୍ଷେତ୍ରରେ କ୍ଷତି ହେଲେ ଆମେ ଅନ୍ୟ କ୍ଷେତ୍ରରୁ ଲାଭ ପାଇପାରିବା। ହୁଏତ ଏହି ରଣନୀତି ଆମର ନିବେଶକୁ ସୁରକ୍ଷିତ ଏବଂ ସ୍ଥିର କରିଥାଏ। ଲେଖକଙ୍କ କହିବା ଅନୁସାରେ, ନିବେଶକୁ ଦୀର୍ଘକାଳୀନ ପାଇଁ ଯୋଜନା କରାଯିବା ଉଚିତ। ଏଥିପାଇଁ ସମୟ ଏବଂ ଧୈର୍ଯ୍ୟ ଆବଶ୍ୟକ। ଯେତେବେଳେ ଆମେ ନିବେଶ କରୁ, ଆମେ ନିଶ୍ଚିତ କରିପାରିବା ଯେ ଆମର ଟଙ୍କା ଆମ ପାଇଁ କାମ କରୁଛି ଏବଂ ସମୟ ସହିତ ଏହାର ଅଭିବୃଦ୍ଧିର ଆମେ ଲାଭ ପାଇବା। ନିବେଶ ଆମକୁ ଶିଖାଏ ଯେ ଟଙ୍କା ନଷ୍ଟ କରିବା ପରିବର୍ତ୍ତେ ଆମେ ଏହାକୁ ଗୋଟିଏ ଦିଗରେ ନିବେଶ କରିବା ଉଚିତ, ବିନିଯୋଗ କରାଯିବା ଉଚିତ, ଯାହା ଦ୍ୱାରା ଏହା ଭବିଷ୍ୟତରେ ଅଧିକ ମୂଲ୍ୟବାନ ହୋଇପାରିବ। ଏବେ ଗୋଟିଏ ଲମ୍ବା ଯାତ୍ରା ଆରମ୍ଭ ହେଉଛି, ଯାହା ଆମକୁ ନିରନ୍ତର ଅଭିବୃଦ୍ଧି ଆଡ଼କୁ ନେଇଯାଏ। ନିବେଶ କେବଳ ଟଙ୍କା ରୋଜଗାର କରିବା ନୁହେଁ, ବରଂ ଏହାର ପ୍ରକୃତ ଅର୍ଥ ହେଉଛି ଆମର ସ୍ୱାସ୍ଥ୍ୟକୁ ଉନ୍ନତ କରିବା, ଆର୍ଥିକ ଯୋଜନାର ଗୋଟିଏ ଦୃଢ଼ ଏବଂ ସ୍ଥିର ଅଂଶ ସୃଷ୍ଟି କରିବା। ପରବର୍ତ୍ତୀ ଶିକ୍ଷା ହେଉଛି, ଆପଣଙ୍କ ଆର୍ଥିକ ଭବିଷ୍ୟତକୁ ଗଠନ କରିବା ପାଇଁ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ଏହା ଗୋଟିଏ ଦୃଢ଼ ରଣନୀତି ପ୍ରଭାବଶାଳୀ ବଜେଟିଂ ପାଇଁ। ପୁସ୍ତକରେ ଏହା ସ୍ପଷ୍ଟ ଭାବରେ କୁହାଯାଇଛି ଯେ ବଜେଟ୍ କେବଳ ଗୋଟିଏ ହିସାବ ନୁହେଁ। ବଜେଟ୍ ହେଉଛି ଆପଣଙ୍କ ଆର୍ଥିକ ଯାତ୍ରାର ଗୋଟିଏ ମାର୍ଗଦର୍ଶିକା। ଏହା ଏପରି ଗୋଟିଏ ଉପକରଣ, ଯାହା କେବଳ ଆପଣଙ୍କ ଖର୍ଚ୍ଚ ପରିଚାଳନା କରିବାରେ ସାହାଯ୍ୟ କରେ ନାହିଁ, ବରଂ ଆପଣଙ୍କ ଆର୍ଥିକ ପରିଚାଳନାରେ ମଧ୍ୟ ସାହାଯ୍ୟ କରେ। ଏହା କେବଳ ଆପଣଙ୍କୁ ଆପଣଙ୍କର ଆର୍ଥିକ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ ନାହିଁ, ବରଂ ଏହା ଆପଣଙ୍କୁ ଆପଣଙ୍କର ଆର୍ଥିକ ଲକ୍ଷ୍ୟ ହାସଲ କରିବାରେ ମଧ୍ୟ ସାହାଯ୍ୟ କରେ। ବଜେଟ୍ ପ୍ରସ୍ତୁତ କରିବା ଗୋଟିଏ କଳା। ଯଦି ଆମେ ଏହାକୁ ସଠିକ୍ ଉପାୟରେ କରିବା, ତେବେ ଏହା ବହୁତ ପ୍ରଭାବଶାଳୀ ହୋଇପାରିବ। ଯଦି ଆମେ ଏଥିରୁ ଶିଖିପାରିବା, ତେବେ ଏହା ଆମର ଆର୍ଥିକ ଅବସ୍ଥାକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିପାରିବ। ଲାଭ ପାଇବାର ପ୍ରଥମ ପଦକ୍ଷେପ ହେଉଛି ଆପଣଙ୍କର ଆୟ ଏବଂ ଖର୍ଚ୍ଚର ସଠିକ୍ ବିଶ୍ଳେଷଣ କରିବା। ଯେପର୍ଯ୍ୟନ୍ତ ଆପଣ ଠିକ୍ ଭାବରେ ଖର୍ଚ୍ଚ କରିବା ନ ଜାଣନ୍ତି, ତେବେ ଏହାକୁ ନିୟନ୍ତ୍ରଣ କରିବା କଷ୍ଟକର। ଏହି ପ୍ରକ୍ରିୟାରେ ଆମକୁ ବୁଝିବାକୁ ପଡ଼ିବ ଯେ ଆମେ କେଉଁଠି ଖର୍ଚ୍ଚ କରୁଛୁ ଏବଂ ସେହି ଖର୍ଚ୍ଚଗୁଡ଼ିକ ମୂଲ୍ୟବାନ କି ନାହିଁ, ସେଗୁଡ଼ିକ ଆବଶ୍ୟକ ନା ଅନାବଶ୍ୟକ। ଅନେକ ଲୋକ ନିଜ ଆୟର ଗୋଟିଏ ବଡ଼ ଅଂଶ ଅନାବଶ୍ୟକ ଜିନିଷରେ ଖର୍ଚ୍ଚ କରନ୍ତି। ଟଙ୍କା ଖର୍ଚ୍ଚ କରିବା, ଯେପରିକି ବାହାରେ ଖାଇବା, ମହଙ୍ଗା ଜିନିଷ କିଣିବା କିମ୍ବା ଅନିୟୋଜିତ ଖର୍ଚ୍ଚ କରିବା। ଏପରି ପରିସ୍ଥିତିରେ ଆମେ ଆମର ପ୍ରାଥମିକତାକୁ ବୁଝି ସେହି ଖର୍ଚ୍ଚକୁ ହ୍ରାସ କରିବା ଗୁରୁତ୍ୱପୂର୍ଣ୍ଣ। ପେରେଜ କୁହନ୍ତି, ଆମର ଆର୍ଥିକ ଲକ୍ଷ୍ୟ ପାଇଁ ଯାହା ଆବଶ୍ୟକ ତାହା କରନ୍ତୁ। ବଜେଟ୍ ପ୍ରସ୍ତୁତ କରିବା ପୂର୍ବରୁ ଆମକୁ ଆମର ଆର୍ଥିକ ସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ବୁଝିବାକୁ ପଡ଼ିବ। ଆମର ଆୟ କେତେ, ଆମର ମାସିକ ଖର୍ଚ୍ଚ କେତେ, ଏହା ଜାଣିବା ଗୁରୁତ୍ୱପୂର୍ଣ୍ଣ। ଆମେ କ'ଣ ପ୍ରାଥମିକତା ଦେବା ଉଚିତ? ଉଦାହରଣ ସ୍ୱରୂପ, ଯଦି ଆମେ ମାସିକ ଖର୍ଚ୍ଚ କମ କରିପାରିବା, ତେବେ ଆମେ ଅତିରିକ୍ତ ଟଙ୍କା ସଞ୍ଚୟ କରିପାରିବା, ଯାହାକୁ ଆମେ ନିବେଶ କରିପାରିବା କିମ୍ବା ସଞ୍ଚୟ କରିପାରିବା। ଗୋଟିଏ ଦୃଢ଼ ବଜେଟ୍ ହେଉଛି ତାହା, ଯାହା ଆମର ଖର୍ଚ୍ଚ ଏବଂ ସଞ୍ଚୟ ମଧ୍ୟରେ ସଠିକ୍ ସନ୍ତୁଳନ ରଖେ। ଯଦି ଆମେ ଆମର ଆୟର କିଛି ଅଂଶ ସଞ୍ଚୟ କରିବା ଏବଂ କିଛି ଅଂଶ ନିବେଶ କରିବା, ତେବେ ଆମର ଦୀର୍ଘକାଳୀନ ଭାବରେ ଆର୍ଥିକ ସ୍ଥିତିରେ ଉନ୍ନତି ଆସିପାରେ। ବଜେଟ୍ ପ୍ରସ୍ତୁତ କରିବା ପରେ ଏହା ଗୁରୁତ୍ୱପୂର୍ଣ୍ଣ ଯେ ଆମେ ଏହାକୁ ନିୟମିତ ଭାବରେ ଟ୍ରାକ୍ କରିବା ଏବଂ ଏହାକୁ ଉନ୍ନତ କରିବାକୁ ଚେଷ୍ଟା କରିବା। ଏହା ଗୋଟିଏ ସ୍ଥିରାଙ୍କ, ଏହା ଗୋଟିଏ ପ୍ରକ୍ରିୟା। ଆମକୁ ସମୟ ସମୟରେ ଆମର ଅଭ୍ୟାସ ଏବଂ ଖର୍ଚ୍ଚ ଉପରେ ନଜର ରଖିବାକୁ ପଡ଼ିବ। ଯେତେବେଳେ ଆମେ ଏହାକୁ ସଠିକ୍ ଭାବରେ ପ୍ରୟୋଗ କରୁ, ଏହା ଆମର ଆର୍ଥିକ ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରେ। ବଜେଟ୍ ଆମକୁ କେବଳ ଆର୍ଥିକ ସ୍ୱାଧୀନତାର ନିକଟତର କରେ ନାହିଁ, ବରଂ ଏହା ଆମର ଆର୍ଥିକ ସ୍ୱାଧୀନତାକୁ ମଧ୍ୟ ସୁନିଶ୍ଚିତ କରେ। ଏହାର ଆଉ ଗୋଟିଏ ଲାଭ ହେଉଛି, ଏହା ଆମକୁ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ସହିତ ମାନସିକ ଶାନ୍ତି ମଧ୍ୟ ଦିଏ। ଯେତେବେଳେ ଆମେ ଜାଣୁ ଯେ ଆମର ପ୍ରତ୍ୟେକ ଖର୍ଚ୍ଚ ପାଇଁ ଗୋଟିଏ ଯୋଜନା ଅଛି, ଆମେ ଏହାକୁ ନିୟନ୍ତ୍ରଣ କରୁଛୁ, ତେଣୁ ଆମେ ନିଶ୍ଚିତ ଅନୁଭବ କରୁ। ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବଜେଟ୍ ପ୍ରସ୍ତୁତ କରିବା ଗୋଟିଏ କଷ୍ଟକର କାମ ନୁହେଁ, ଏହା ଗୋଟିଏ ସରଳ କାମ। ବଜେଟ୍ କରିବାରେ ସମୟକୁ କିପରି ବିଚାରକୁ ନିଆଯିବ, ସେ ବିଷୟରେ ଗୋଟିଏ ପଦ୍ଧତିଗତ ପ୍ରକ୍ରିୟା ଆମକୁ ଗୋଟିଏ ମାର୍ଗଦର୍ଶିକା ପ୍ରଦାନ କରେ। ଏଥିପାଇଁ କିଛି ଯତ୍ନ ଏବଂ ଧୈର୍ଯ୍ୟ ଆବଶ୍ୟକ। ଯଦି ଆମେ ବଜେଟକୁ ଗମ୍ଭୀରତାର ସହ ନେବା ଏବଂ ଏହାକୁ ଆମ ଜୀବନର ଗୋଟିଏ ଅଂଶ କରିବା, ତେବେ ଆମେ ବୁଝିବା ଯେ ଏହା କେବଳ ଆମକୁ ଆର୍ଥିକ ଭାବରେ ସକ୍ଷମ କରିବ ନାହିଁ, ବରଂ ଏହା ଆମର ଜୀବନକୁ ମଧ୍ୟ ଉନ୍ନତ କରିବ। ଏହା ଆପଣଙ୍କୁ ଅଧିକ ସଂଗଠିତ ଏବଂ ଚାପମୁକ୍ତ କରିଥାଏ। ସେଥିପାଇଁ ଖ୍ରୀଷ୍ଟିଆନ ପେରେଜ ତାଙ୍କର ପୁସ୍ତକରେ ବଜେଟିଂ କଳାକୁ କେବଳ ଗୋଟିଏ ଆର୍ଥିକ ଆବଶ୍ୟକତା ଭାବରେ ବର୍ଣ୍ଣନା କରିନାହାନ୍ତି, ବରଂ ଏହାକୁ ଗୋଟିଏ ଜୀବନ ପରିବର୍ତ୍ତନକାରୀ ଆବଶ୍ୟକତା ଭାବରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଏହାକୁ ଆର୍ଥିକ କାର୍ଯ୍ୟଦକ୍ଷତା ଉନ୍ନତ କରିବାର ଗୋଟିଏ ଉପାୟ ଭାବରେ ମଧ୍ୟ ବିବେଚନା କରାଯାଏ। ଏହା ଆମକୁ ଆମର ଆର୍ଥିକ ଲକ୍ଷ୍ୟ ଆଡ଼କୁ ଆଗେଇ ଯିବାରେ ସାହାଯ୍ୟ କରେ। ଏହା ଆମକୁ ବୁଦ୍ଧିମାନ ଭାବରେ ଟଙ୍କା ଖର୍ଚ୍ଚ କରିବାକୁ ପ୍ରେରଣା ଦିଏ ଏବଂ ଆମ ଖର୍ଚ୍ଚକୁ ବୁଦ୍ଧିମାନ ଭାବରେ ପରିଚାଳନା କରିବାକୁ ଶିଖାଏ। ବଜେଟ୍ କେବଳ ଗୋଟିଏ ହିସାବ ନୁହେଁ, ଏହା ଗୋଟିଏ ଜୀବନ ଶୈଳୀ, ଯାହା ଆମକୁ ସ୍ଥିରତା ଏବଂ ସନ୍ତୁଳନ ଆଡ଼କୁ ନେଇଯାଏ। ଗୋଟିଏ ଜରୁରୀକାଳୀନ ପାଣ୍ଠିର ଗୁରୁତ୍ୱ ଦେଇଛନ୍ତି। ଜରୁରୀକାଳୀନ ପାଣ୍ଠି ହେଉଛି ଗୋଟିଏ ପରିମାଣର ଟଙ୍କା, ଯାହାକୁ ଯେକୌଣସି ଅପ୍ରତ୍ୟାଶିତ ସଙ୍କଟ କିମ୍ବା ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ପାଇଁ ରଖାଯାଇପାରିବ। ଏହା ଆମକୁ ଗୋଟିଏ ଜରୁରୀକାଳୀନ ଚିକିତ୍ସା ହେଉ କିମ୍ବା ହଠାତ୍ ଘର ମରାମତି ଆବଶ୍ୟକତା ସମୟରେ କିମ୍ବା ଚାକିରି ହରାଇବାର ବିପଦ ସମୟରେ, ଜରୁରୀକାଳୀନ ପାଣ୍ଠି ଆମର ଆର୍ଥିକ ସମ୍ପତ୍ତି ହୋଇପାରିବ। ଖ୍ରୀଷ୍ଟିଆନ ପେରେଜ କୁହନ୍ତି ଯେ ଗୋଟିଏ ଦୃଢ଼ ଏବଂ ପର୍ଯ୍ୟାପ୍ତ ଜରୁରୀକାଳୀନ ପାଣ୍ଠି ରହିବା ଆବଶ୍ୟକ। ଏହି ଟଙ୍କା ବିନା ଆମେ କୌଣସି ସଙ୍କଟରୁ ସମ୍ପୂର୍ଣ୍ଣ ସୁରକ୍ଷିତ ରହିପାରିବା ନାହିଁ, ଯାହାକୁ ଆମେ ସଞ୍ଚୟ କରିବା ଉଚିତ। ଏହାକୁ ଆମେ ଏମିତି ସଞ୍ଚୟ ଖାତାରେ ରଖିବା, ଯାହାକୁ ଆବଶ୍ୟକ ସମୟରେ ତୁରନ୍ତ ବାହାର କରିପାରିବା। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଆମେ ତ ନିବେଶ କରୁଛୁ, ହେଲେ କାହିଁକି ପୁଣି ଗୋଟିଏ ଜରୁରୀକାଳୀନ ପାଣ୍ଠି ସୃଷ୍ଟି କରିବା? ଗୋଟିଏ ଜରୁରୀକାଳୀନ ପାଣ୍ଠି ସୃଷ୍ଟି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଜୀବନରେ କୌଣସି ଅପ୍ରତ୍ୟାଶିତ ଘଟଣା ଘଟେ, ତେବେ ଆମେ ଟିକସ କିମ୍ବା ଏହାର ମୁକାବିଲା ପାଇଁ ଅତିରିକ୍ତ ଚାପର ସମ୍ମୁଖୀନ ହେବାରୁ ବର୍ତ୍ତି ପାରିବା। ଏହା ଆମକୁ ମନର ଶାନ୍ତି ଦିଏ, କାରଣ ଆମେ ଜାଣୁ ଯେ ଆମେ କୌଣସି ଅସୁବିଧା ବିନା ଯେକୌଣସି କାମ କରିପାରିବା। ଆପଣ ଆପଣଙ୍କର ଜୀବନ ଶୈଳୀ କିମ୍ବା ଭବିଷ୍ୟତକୁ କ୍ଷତି ନ ପହଞ୍ଚାଇ ଆର୍ଥିକ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା କରିପାରିବେ। ଏହି ପାଣ୍ଠି ସୃଷ୍ଟି କରିବା ପାଇଁ ଲେଖକ ଆମର ମାସିକ ଖର୍ଚ୍ଚ ବିଷୟରେ କୁହନ୍ତି। ଆମକୁ ଆମର ଜରୁରୀକାଳୀନ ପାଣ୍ଠି ପାଇଁ ଅତି କମରେ 3ରୁ 6 ମାସର ଖର୍ଚ୍ଚ ସହିତ ସମାନ ହେବା ପରି ରଖିବା ଉଚିତ। ଏହା ଗୋଟିଏ ସୁରକ୍ଷିତ ପରିମାଣ, ଯାହା ଆମକୁ ସେହି ସମୟରେ ଆବଶ୍ୟକ ପଡ଼ିପାରେ। ଏହି ପାଣ୍ଠି ଶୀଘ୍ର ଏବଂ ଚିନ୍ତା ବିନା ବ୍ୟବହାର କରିବାକୁ ଆମକୁ ଅନୁମତି ଦିଏ।
ଏଥିରେ ଆପଣଙ୍କୁ ଗୋଟିଏ କଥା ସ୍ପଷ୍ଟ କରିଦେବାକୁ ଚାହେଁ। ଯେତେବେଳେ ଆମେ ଗୋଟିଏ ଜରୁରୀକାଳୀନ ପାଣ୍ଠି ରଖିବା ଆରମ୍ଭ କରୁ, ସେହି ଟଙ୍କାକୁ କେଉଁ ପରିସ୍ଥିତିରେ ଖର୍ଚ୍ଚ କରିବା? ଏହାକୁ କେବଳ ଜରୁରୀକାଳୀନ ପରିସ୍ଥିତିରେ ବ୍ୟବହାର କରିବା, ଯେପରିକି ଚାକିରି ହରାଇବା, ହଠାତ୍ ଅସୁସ୍ଥତାର ଚିକିତ୍ସା କିମ୍ବା ଘର ମରାମତି ଇତ୍ୟାଦି। ଯଦି ଆମେ ଏହାକୁ ଦୈନନ୍ଦିନ ଖର୍ଚ୍ଚ ପାଇଁ ବ୍ୟବହାର କରୁ, ତେବେ ଏହା ସଙ୍କଟ ସମୟରେ ଆମକୁ ସାହାଯ୍ୟ କରିପାରିବ ନାହିଁ। ଏଥିରେ ଲେଖକ କୁହନ୍ତି ଯେ ଜରୁରୀକାଳୀନ ପାଣ୍ଠି ସୃଷ୍ଟି କରି ସେଥିରେ ପ୍ରଥମେ ସଞ୍ଚୟ ଆରମ୍ଭ କରିବା ଉଚିତ। ଦ୍ୱିତୀୟରେ ନିବେଶ କରିବା ଉଚିତ। ଏହାକୁ ନିର୍ମାଣ କରିବା ପ୍ରକ୍ରିୟାରେ ଆପଣଙ୍କୁ ଧ୍ୟାନ ଦେବା ଉଚିତ ଯେ ଅନ୍ୟାନ୍ୟ ଆର୍ଥିକ ଯୋଜନା ପାଇଁ ଧୈର୍ଯ୍ୟ ଆବଶ୍ୟକ, କାରଣ ଏହା ତୁରନ୍ତ ନୁହେଁ। ଏହା ଗୋଟିଏ ଦୀର୍ଘକାଳୀନ ପ୍ରକ୍ରିୟା। ଏହାର ମୂଳ ଲକ୍ଷ୍ୟ ହେଉଛି ଆମର ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ଏବଂ ନିୟମିତ ସଞ୍ଚୟ କରିବା। ଆମକୁ ଆମର ସଞ୍ଚୟକୁ ବହୁ ପରିମାଣରେ ବୃଦ୍ଧି କରିବାକୁ ପଡ଼ିବ। ଏଥିପାଇଁ ଆମକୁ ଗୋଟିଏ ଦୃଢ଼ ସଞ୍ଚୟ ଯୋଜନା କରିବାକୁ ପଡ଼ିବ, ଯେଉଁଥିରେ ପ୍ରତ୍ୟେକ ପାଣ୍ଠିରେ ପ୍ରତି ମାସରେ ଗୋଟିଏ ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା ଜମା କରିବାକୁ ହେବ। ଜରୁରୀକାଳୀନ ପାଣ୍ଠିର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଏହା ଆମକୁ ଋଣଗ୍ରସ୍ତ ହେବାରୁ ରୋକିଥାଏ। ଯେତେବେଳେ ଆମେ ଜରୁରୀକାଳୀନ ପରିସ୍ଥିତିରେ ଥାଉ ଏବଂ ଆମ ପାଖରେ ଟଙ୍କା ନଥାଏ, ସେହି ସମୟରେ ଏହା ଆମକୁ ବଞ୍ଚାଏ। ଆମକୁ ଅଧିକ ସୁଧରେ ଋଣ ନେବାକୁ ପଡ଼ିପାରେ, ଯାହା ଆମର ଆର୍ଥିକ ସ୍ଥିତିକୁ ଆହୁରି ଖରାପ କରିବ। ଗୋଟିଏ ଭଲ ଜରୁରୀକାଳୀନ ପାଣ୍ଠି ଆମକୁ ଏହି ଦୁଷ୍ଟ ଚକ୍ରରୁ ବାହାରିବାରେ ସାହାଯ୍ୟ କରେ। ଲେଖକଙ୍କ ଅନୁସାରେ, ଗୋଟିଏ ଜରୁରୀକାଳୀନ ପାଣ୍ଠି କେବଳ ଗୋଟିଏ ଆର୍ଥିକ ସୁରକ୍ଷା ନୁହେଁ, ବରଂ ଆମର ମାନସିକ ଶାନ୍ତି ମଧ୍ୟ ବଢ଼ାଇଥାଏ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆମେ ଜାଣିପାରୁ ଯେ ଆମ ପାଖରେ ଏପରି ଗୋଟିଏ ସମ୍ପତ୍ତି ଅଛି, ତେବେ ଆମେ ଗୋଟିଏ ଭଲ ଜୀବନ ବଞ୍ଚିପାରିବା। ଆପଣ ଅଧିକ ଆତ୍ମବିଶ୍ୱାସର ସହିତ ଆପଣଙ୍କ ରାସ୍ତାରେ ଆସୁଥିବା ଚ୍ୟାଲେଞ୍ଜଗୁଡ଼ିକୁ ସାମ୍ନା କରିପାରିବେ, ଠିକ୍ ନା? ଏହା ଆମକୁ ସଙ୍କଟର ମୁକାବିଲା କରିବାକୁ ସକ୍ଷମ କରେ। ଏହା ଆମକୁ ଏହା ମଧ୍ୟ ଶିଖାଏ ଯେ ଜୀବନରେ ଅପ୍ରତ୍ୟାଶିତ ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ଜରୁରୀକାଳୀନ ପାଣ୍ଠି ସୃଷ୍ଟି କରିବା ଆମ ଜୀବନର ଗୋଟିଏ ଅତ୍ୟାବଶ୍ୟକ ଅଂଶ। ଏହା ଆମର ଆର୍ଥିକ ସୁସ୍ଥତାକୁ ସୁରକ୍ଷା ଦିଏ। ସ୍ୱାଧୀନତା ଏବଂ ମାନସିକ ଶାନ୍ତିର ମୂଳଦୁଆ ହେଉଛି, ଯାହା ଆମକୁ ଜୀବନର ଅନିଶ୍ଚିତତା ବିରୁଦ୍ଧରେ ଶକ୍ତି ପ୍ରଦାନ କରେ। ଯଦି ଆମେ ଏହାକୁ ସଠିକ୍ ଭାବରେ ନିର୍ମାଣ କରିବା ଏବଂ ବୁଦ୍ଧିମାନ ଭାବରେ ବ୍ୟବହାର କରିବା, ତେବେ ଏହା ଗୋଟିଏ ଦୃଢ଼ ଢାଲ ପ୍ରଦାନ କରେ। ଯଦି ଆମେ ଏହା କରୁ, ତେବେ ଆମେ ଯେକୌଣସି ଅପ୍ରତ୍ୟାଶିତ ସଙ୍କଟର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ରହିବା। ପରବର୍ତ୍ତୀ ଶିକ୍ଷା ହେଉଛି, ଆର୍ଥିକ ଲକ୍ଷ୍ୟ ଚିହ୍ନଟ କରନ୍ତୁ ଏବଂ ସେଗୁଡ଼ିକୁ ହାସଲ କରିବାକୁ ଯୋଜନା କରନ୍ତୁ। ଆର୍ଥିକ ଲକ୍ଷ୍ୟ ଚିହ୍ନଟ କରିବା ଏବଂ ସେଗୁଡ଼ିକୁ ହାସଲ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବା ଯେକୌଣସି ବ୍ୟକ୍ତିଙ୍କ ପାଇଁ ଗୋଟିଏ ଜରୁରୀ କାର୍ଯ୍ୟ। ଆର୍ଥିକ ଭବିଷ୍ୟତର ଦିଗ ନିର୍ଣ୍ଣୟ କରିବା ନିହାତି ଆବଶ୍ୟକ। ଆମର ଆର୍ଥିକ ଲକ୍ଷ୍ୟ କେବଳ ଆମର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରେ ନାହିଁ, ବରଂ ଆମକୁ ଜୀବନରେ ଉଦ୍ଦେଶ୍ୟ ମଧ୍ୟ ଦିଏ। ଏହା ଆପଣଙ୍କୁ ପରିପୂର୍ଣ୍ଣ ଏବଂ ପ୍ରେରଣାଦାୟକ କରିଥାଏ। ଆର୍ଥିକ ଲକ୍ଷ୍ୟଗୁଡ଼ିକୁ ବୁଝିବା ଏବଂ ଚିହ୍ନଟ କରିବା ପ୍ରଥମ ପଦକ୍ଷେପ ହେଉଛି ଆମର ବର୍ତ୍ତମାନର ପରିସ୍ଥିତି ଏବଂ ଆମର ଭବିଷ୍ୟତର ଇଚ୍ଛାକୁ ମୂଲ୍ୟାଙ୍କନ କରିବା। ଆମେ ଜୀବନରେ କ'ଣ ଚାହୁଁଛୁ, ଆମେ ଆମର ଇଚ୍ଛା ଅନୁସାରେ ବଞ୍ଚୁଛୁ କି ନାହିଁ, ତାହା ବିଶ୍ଳେଷଣ କରିବାକୁ ପଡ଼ିବ। ଆମକୁ ଏହା ଜାଣିବା ଆବଶ୍ୟକ ଯେ ଆମେ କେବଳ ଟଙ୍କା ଖର୍ଚ୍ଚ କରୁଛୁ ନା କୌଣସି ବଡ଼ ଲକ୍ଷ୍ୟ ଆଡ଼କୁ ଗତି କରୁଛୁ। ଆମକୁ କେତେ ଟଙ୍କା ଆବଶ୍ୟକ? ଏହାକୁ କେଉଁ ସମୟ ମଧ୍ୟରେ ପାଇବାକୁ ଚାହୁଁଛୁ? ଉଦାହରଣ ସ୍ୱରୂପ, ଆମେ କ'ଣ ଘର କିଣିବାର ସ୍ୱପ୍ନ ଦେଖୁଛୁ ନା ପିଲା ଜନ୍ମ କରିବାର ସ୍ୱପ୍ନ ଦେଖୁଛୁ? ଆମେ କ'ଣ ଶିକ୍ଷା ପାଇଁ ସଞ୍ଚୟ କରୁଛୁ ନା ଆମେ ଅବସର ପାଇଁ ସଞ୍ଚୟ କରୁଛୁ? ଏହି ପ୍ରଶ୍ନଗୁଡ଼ିକର ଉତ୍ତର ନ ପାଇବା ପର୍ଯ୍ୟନ୍ତ ଆମେ ଗୋଟିଏ ଯାତ୍ରାରେ ଆଗକୁ ବଢ଼ିବା ଉଚିତ ନୁହେଁ। ଯଦି ବା ଏହାର ଉତ୍ତର ବିନା ଆମେ ଆମର ଯାତ୍ରାକୁ ଆଗକୁ ବଢ଼ାଉ, ତେବେ ଆମର ଆର୍ଥିକ ଯାତ୍ରା ସ୍ପଷ୍ଟ ନ ହୋଇପାରେ। ପେରେଜ କୁହନ୍ତି ଯେ ଆର୍ଥିକ ଲକ୍ଷ୍ୟ ସ୍ପଷ୍ଟ ଏବଂ ମାପଯୋଗ୍ୟ ହେବା ଉଚିତ। ଯଦି ଆମେ କହିବା ଯେ ମୁଁ ଧନୀ ହେବାକୁ ଚାହୁଁଛି କିମ୍ବା ମୁଁ ଟଙ୍କା ସଞ୍ଚୟ କରିବାକୁ ଚାହୁଁଛି, ଆମେ ଆମର ଲକ୍ଷ୍ୟକୁ କେବଳ ଏତିକି ନିର୍ଦ୍ଦିଷ୍ଟ କରିବା ଯଥେଷ୍ଟ ନୁହେଁ। ଏହାକୁ ମାପଯୋଗ୍ୟ ଏବଂ ସମୟସୀମାବଦ୍ଧ କରିବା ମଧ୍ୟ ଆବଶ୍ୟକ। ଯଥା, ଆଗାମୀ 3 ବର୍ଷ ମଧ୍ୟରେ ମୁଁ 50 ଲକ୍ଷ ଟଙ୍କା ସଞ୍ଚୟ କରିବି। ମୁଁ ଆଗାମୀ 2 ବର୍ଷ ମଧ୍ୟରେ ଗୋଟିଏ ନୂତନ ଘର କିଣିବା ପାଇଁ 1 ଲକ୍ଷ ଟଙ୍କା ସଞ୍ଚୟ କରିବାକୁ ଚାହୁଁଛି କିମ୍ବା 5 ଲକ୍ଷ ଟଙ୍କା ସଞ୍ଚୟ କରିବାକୁ ଚାହୁଁଛି। ଏପରି ଲକ୍ଷ୍ୟଗୁଡ଼ିକ ଆମକୁ କେବଳ ଦିଗ୍ଦର୍ଶନ ଦିଏ ନାହିଁ, ବରଂ ଆମର ଲକ୍ଷ୍ୟ ହାସଲ କରିବାରେ ମଧ୍ୟ ସାହାଯ୍ୟ କରେ। ଆମେ ଆମର ପ୍ରୟାସକୁ ସେହି ଦିଗରେ କେନ୍ଦ୍ରିତ କରିପାରିବା ଏବଂ ତାପରେ ଏହି ଲକ୍ଷ୍ୟଗୁଡ଼ିକୁ ହାସଲ କରିପାରିବା। ଏହା କରିବା ପାଇଁ ଆମକୁ ଗୋଟିଏ ଦୃଢ଼ ଯୋଜନା କରିବାକୁ ପଡ଼ିବ। ଏହି ଯୋଜନାରେ ଆମେ ଏହା କାହା ପାଇଁ କରିବାକୁ ଯାଉଛୁ ତାହା ଅନ୍ତର୍ଭୁକ୍ତ, ଆମକୁ କେତେ ପରିମାଣର ସଞ୍ଚୟ କରିବାକୁ ପଡ଼ିବ ଏବଂ କେବେ ସୁଦ୍ଧା ଏହି ଲକ୍ଷ୍ୟ ହାସଲ କରିବାକୁ ପଡ଼ିବ। ସେହି ଲକ୍ଷ୍ୟ ହାସଲ କରିବା ପାଇଁ କ'ଣ ସବୁ ପଦକ୍ଷେପ ନେବାକୁ ପଡ଼ିବ, ତାହା ଜାଣିବା ଆବଶ୍ୟକ। ଉଦାହରଣ ସ୍ୱରୂପ, ଯଦି ଆମର ଲକ୍ଷ୍ୟ ହେଉଛି 10 ଲକ୍ଷ ଟଙ୍କା ସଞ୍ଚୟ କରିବା, ତେବେ ଆମକୁ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ଆପଣ ପ୍ରତି ମାସରେ କେତେ ଟଙ୍କା ସଞ୍ଚୟ କରିବେ ଏବଂ ଏହାକୁ କିପରି ନିବେଶ କରିବେ, ଯାହା ଦ୍ୱାରା ରାଶି ଶୀଘ୍ର ବୃଦ୍ଧି ପାଇବ। ଏହି କାରଣରୁ ଆର୍ଥିକ ଲକ୍ଷ୍ୟ ଯୋଜନା କେବଳ ସଞ୍ଚୟର ବିଷୟ ନୁହେଁ, ବରଂ ଏଥିରେ ନିବେଶ, ଖର୍ଚ୍ଚ ନିୟନ୍ତ୍ରଣ ଏବଂ ଅନ୍ୟାନ୍ୟ ଆର୍ଥିକ ଦିଗ ମଧ୍ୟ ଅନ୍ତର୍ଭୁକ୍ତ। ଆମର ଆର୍ଥିକ ଯାତ୍ରା ଜାରି ରଖିବା ସହିତ ଆମକୁ ଆମର ଉଦ୍ଦେଶ୍ୟ ମଧ୍ୟ ଜାଣିବା ଆବଶ୍ୟକ। ଏହା ଆମେ ସହଜରେ ହାସଲ କରିପାରିବା ନାହିଁ। ଏଥିପାଇଁ ଧୈର୍ଯ୍ୟ ଏବଂ ଶୃଙ୍ଖଳା ଆବଶ୍ୟକ। ଯେକୌଣସି ବଡ଼ ଲକ୍ଷ୍ୟ ହାସଲ କରିବା ପାଇଁ ସମୟ ଲାଗେ, ତେଣୁ ଆପଣ ନିରାଶ ହୋଇପାରନ୍ତି। ସେଥିପାଇଁ ଆମକୁ କଠିନ ପରିଶ୍ରମ କରିଚାଲିବାକୁ ପଡ଼ିବ ଏବଂ ଆମର ଲକ୍ଷ୍ୟ ପ୍ରତି ପ୍ରତିବଦ୍ଧ ରହିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆମେ ସ୍ଥିରତା ଏବଂ ଧୈର୍ଯ୍ୟର ସହିତ ଏହି ପ୍ରକ୍ରିୟାକୁ ଅନୁସରଣ କରୁ, ଆମେ ଯେକୌଣସି ଆର୍ଥିକ ଲକ୍ଷ୍ୟ ହାସଲ କରିବାରେ ସଫଳ ହୋଇପାରିବା। ଲକ୍ଷ୍ୟ ସହିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ସମୟ ସମୟରେ ସେଗୁଡ଼ିକୁ ପୁନଃ ଦେଖିବା ଉଚିତ। ଆମେ ଆମର ଜୀବନ ଶୈଳୀ ପସନ୍ଦକୁ ମୂଲ୍ୟାଙ୍କନ କରିବା ଉଚିତ। ପରିସ୍ଥିତି ପରିବର୍ତ୍ତନ ହୋଇପାରେ। ଯଦି କୌଣସି ପରିବର୍ତ୍ତନ ଥାଏ, ତେବେ ସେହି ପରିବର୍ତ୍ତନଗୁଡ଼ିକୁ ପ୍ରତିଫଳିତ କରିବା ପାଇଁ ଆମେ ଆମର ଲକ୍ଷ୍ୟଗୁଡ଼ିକୁ ଅପଡେଟ୍ କରିବା ଗୁରୁତ୍ୱପୂର୍ଣ୍ଣ। ଯଦି କୌଣସି କାରଣରୁ ଆମେ ଆମର ଲକ୍ଷ୍ୟ ହାସଲ କରିପାରିବା ନାହିଁ, ତେବେ ଆମେ ହାର ମାନିବା ଆବଶ୍ୟକ ନୁହେଁ। ଏହା ବଦଳରେ ଆମକୁ ଆମର ଯୋଜନାକୁ ସଂଶୋଧନ କରି ପୁଣି ଚେଷ୍ଟା କରିବାକୁ ପଡ଼ିବ। ଖ୍ରୀଷ୍ଟିଆନ ପେରେଜଙ୍କ ପୁସ୍ତକ ଆର୍ଥିକ ଲକ୍ଷ୍ୟ କିପରି ଚିହ୍ନଟ କରିବେ ତାହା ଶିଖାଏ। ସେଗୁଡ଼ିକୁ ହାସଲ କରିବା ପାଇଁ ଯୋଜନା କରିବା ଜୀବନରେ ସଫଳତାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଂଶ। ଆମେ କ'ଣ ଚାହୁଁଛୁ ଏବଂ ତାହା ପାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ, ତାହା ସ୍ପଷ୍ଟ ଭାବରେ ଜାଣିବା ପରେ ଆମର ଯାତ୍ରା ସହଜ ହେବ। ଆମର ଉଦ୍ଦେଶ୍ୟ ପୂରଣ ହେବା ପାଇଁ ଆମେ କ'ଣ କରିବା ଉଚିତ, ତାହା ମଧ୍ୟ ଯୋଜନା କରିବା ଉଚିତ। ଏହା କେବଳ ଆର୍ଥିକ ସୁରକ୍ଷା ପ୍ରଦାନ କରେ ନାହିଁ, ବରଂ ଆମର ଜୀବନକୁ ସନ୍ତୁଳିତ କରିଥାଏ। ପରବର୍ତ୍ତୀ ଶିକ୍ଷା ହେଉଛି, ଋଣରୁ ମୁକ୍ତି ଆମର ଆର୍ଥିକ ସ୍ୱାଧୀନତା ଆଡ଼କୁ ଗୋଟିଏ ପଦକ୍ଷେପ। ଋଣ ଏପରି ଗୋଟିଏ ପରିସ୍ଥିତି, ଯାହା ଆମ ଜୀବନର କୌଣସି ନା କୌଣସି ସମୟରେ ଆମ ମଧ୍ୟରୁ ଅନେକ ଅନୁଭବ କରିଥିବା। ଏହା କୌଣସି ପ୍ରକାରରେ ଆସିଥାଏ, ତାହା ଶିକ୍ଷା ଋଣ ହେଉ, ଗୃହ ଋଣ ହେଉ କିମ୍ବା ଯେକୌଣସି ଜରୁରୀକାଳୀନ ଋଣ। ଖ୍ରୀଷ୍ଟିଆନ ପେରେଜଙ୍କ ଦ୍ୱାରା ଲିଖିତ ବ୍ୟକ୍ତିଗତ ଆର୍ଥିକ ପ୍ରବନ୍ଧ ପୁସ୍ତକରେ ଏହା ସ୍ପଷ୍ଟ କରାଯାଇଛି ଯେ ଋଣରୁ ମୁକ୍ତି ଆମର ଆର୍ଥିକ ସ୍ୱାଧୀନତା ଆଡ଼କୁ ଗୋଟିଏ ପଦକ୍ଷେପ। ଯଦି ଆମେ ଆମର ଆର୍ଥିକ ଜୀବନକୁ ସୁସ୍ଥ ରଖିବାକୁ ଚାହୁଁ, ତେବେ ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି ଆମକୁ ଋଣ ଜାଲରୁ ବାହାରିବାକୁ ସକ୍ରିୟ ଭାବରେ ଚେଷ୍ଟା କରିବା ଉଚିତ। ଯଦି ଋଣକୁ ସଠିକ୍ ଭାବରେ ପରିଚାଳନା କରାଯାଏ, ତେବେ ସମୟ ସମୟରେ ଏହା ଆମକୁ ସାହାଯ୍ୟ କରିପାରେ, କିନ୍ତୁ ଯେତେବେଳେ ଏହା ଅନିୟନ୍ତ୍ରିତ ହୋଇଯାଏ, ଏହା ଆମର ମାନସିକ ଏବଂ ଆର୍ଥିକ କ୍ଷତି କରିପାରେ। ଲେଖକଙ୍କ ଅନୁଯାୟୀ, ଋଣ ନେବା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଗମ୍ଭୀର ପ୍ରଭାବ ପକାଇପାରେ। ଏହାର ଅସୁବିଧା ହେଉଛି ଯେ ଯେତେବେଳେ ଆମେ ଋଣ ନେଉ, ଏହା ଆମକୁ ଆମର କଷ୍ଟ ଅର୍ଜିତ ଟଙ୍କାରୁ ଦୂରକୁ ନେଇଯାଏ। ଯଦି ଆମେ ଋଣ ଚକ୍ରରେ ଫସିଯାଉ, ତେବେ ଆମକୁ ସେହି ଋଣ ଉପରେ ସୁଧ ଭାବରେ ଅତିରିକ୍ତ ଟଙ୍କା ଦେବାକୁ ପଡ଼ିବ, ଯାହା ଆମ ରୋଜଗାରର ଗୋଟିଏ ପ୍ରମୁଖ ଅଂଶକୁ ଖାଇଯାଏ। ଏହାର ଅର୍ଥ ହେଉଛି ଆମେ ଆର୍ଥିକ ସ୍ୱାଧୀନତା ଠାରୁ ଆହୁରି ଦୂରେଇ ଯିବା। ଋଣରୁ ମୁକ୍ତି ପାଇବାର ପ୍ରଥମ ପଦକ୍ଷେପ ହେଉଛି ଆପଣଙ୍କ ଋଣର ଯତ୍ନ ନେବା। ଆପଣ କେଉଁ ଋଣ ପାଇଁ ଯୋଗ୍ୟ ଏବଂ ସେମାନଙ୍କର ସୁଧ ହାର କେତେ, ତାହା ଜାଣିବା ପାଇଁ ସମ୍ପୂର୍ଣ୍ଣ ସୂଚନା ରଖନ୍ତୁ। ଆପଣଙ୍କ ପାଇଁ ଏହା ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଇଏମ୍ଆଇ କେତେ ଦେବାକୁ ହେବ ଏବଂ ସେଗୁଡ଼ିକୁ ପରିଶୋଧ କରିବାର ସମୟ ସୀମା କେବେ। ଏହି ସୂଚନା ସହିତ ଆପଣ ନିଷ୍ପତ୍ତି ନେଇପାରିବେ ଯେ କେଉଁ ଋଣ ପ୍ରଥମେ ପରିଶୋଧ କରିବେ ଏବଂ କେଉଁ ଋଣକୁ ପରେ ପରିଶୋଧ କରିବେ। ଖ୍ରୀଷ୍ଟିଆନ ପେରେଜଙ୍କ ପୁସ୍ତକରେ ଏହା ବ୍ୟାଖ୍ୟା କରାଯାଇଛି ଯେ ସଠିକ୍ ରଣନୀତି ସହିତ ଋଣ କରାଯାଇପାରିବ।
ଋଣ ପରିଶୋଧ କରି ଆମେ ଆମର ଆର୍ଥିକ ଜୀବନରେ ସ୍ଥିରତା ଆଣିପାରିବା। ଋଣ ପରିଶୋଧ କରିବାକୁ ଦୁଇଟି ପଦ୍ଧତି ଅବଲମ୍ବନ କରିପାରିବା। ସେହି ଦୁଇଟି ରଣନୀତି ହେଉଛି ଡେଟ୍ ସ୍ନୋବଲ୍ ଏବଂ ଡେଟ୍ ଅଭଲାଞ୍ଚ। ଡେଟ୍ ସ୍ନୋବଲ୍ ରଣନୀତିରେ ଆପଣ ଛୋଟ ଋଣରୁ ଆରମ୍ଭ କରି ଧୀରେ ଧୀରେ ବଡ଼ ଋଣ ପରିଶୋଧ କରିବାକୁ ଯୋଜନା କରିପାରନ୍ତି। ଡେଟ୍ ଅଭଲାଞ୍ଚ ରଣନୀତିରେ ଆପଣ ବଡ଼ ଋଣରୁ ଆରମ୍ଭ କରି ଧୀରେ ଧୀରେ କମ ଋଣକୁ ପରିଶୋଧ କରିବାକୁ ଯୋଜନା କରିପାରନ୍ତି। ଉଭୟ ରଣନୀତି ପ୍ରଭାବଶାଳୀ, କିନ୍ତୁ ଏହା ଗୁରୁତ୍ୱପୂର୍ଣ୍ଣ ଯେ ଯଦି ଆମେ ଆମର ଆର୍ଥିକ ପରିସ୍ଥିତି ଅନୁସାରେ ସଠିକ୍ ରଣନୀତି ଗ୍ରହଣ କରୁ, ତେବେ ଆମର ଖର୍ଚ୍ଚ ଅଭ୍ୟାସ ବଦଳାଇବାକୁ ପଡ଼ିବ। ଅନେକ ସମୟରେ ଆମେ ଋଣଗ୍ରସ୍ତ ହେବାର ମୁଖ୍ୟ କାରଣ ହେଉଛି ଆବଶ୍ୟକତା ଏବଂ ଇଚ୍ଛା ମଧ୍ୟରେ ପାର୍ଥକ୍ୟ କ'ଣ, ତାହା ଆମେ ବୁଝିପାରି ନଥାଉ। କେଉଁ ଜିନିଷଗୁଡ଼ିକ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ତାହା ଚିହ୍ନଟ କରିବାକୁ ପଡ଼ିବ, ଆଉ କେଉଁଗୁଡ଼ିକ ଆମକୁ କେବଳ ତୁରନ୍ତ ସନ୍ତୋଷ ଦିଏ, ତାହା ବୁଝିବାକୁ ପଡ଼ିବ। ଯଦି ଆମେ ଆମର ଖର୍ଚ୍ଚ ଅଭ୍ୟାସକୁ ନିୟନ୍ତ୍ରଣ କରିବା, ତେବେ ଆମେ ଆମର ଋଣ ଶୀଘ୍ର ପରିଶୋଧ କରିପାରିବା। ଋଣ ପରିଶୋଧ କରିବା ପରେ ଆପଣ ଆର୍ଥିକ ସ୍ୱାଧୀନତା ଆଡ଼କୁ ଆଗକୁ ବଢ଼ିପାରିବେ। ଭବିଷ୍ୟତରେ ଆମେ ଯେପରି ଆଉ ଥରେ ଋଣ ଜାଲରେ ନ ଫସିବା, ସେଥିପାଇଁ ଆମେ ସଞ୍ଚୟର ଅଭ୍ୟାସ ବିକଶିତ କରିବା ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ଦୃଢ଼ ଜରୁରୀକାଳୀନ ପାଣ୍ଠି ଏବଂ ଆର୍ଥିକ ଲକ୍ଷ୍ୟ ରଖିବା ଉପରେ ପ୍ରାଥମିକତା ଦିଅନ୍ତୁ। ପେରେଜ କୁହନ୍ତି, ନିୟମିତ ସଞ୍ଚୟ ଆମକୁ ଋଣ ଜାଲରେ ପଡ଼ିବାରୁ ରକ୍ଷା କରିପାରିବ। ତାଙ୍କ ମତରେ ସ୍ୱାଧୀନତା କେବଳ ଋଣରୁ ମୁକ୍ତି ପାଇବାରେ ନୁହେଁ, ବରଂ ଆମେ ଆମର ଆବଶ୍ୟକତାକୁ ନିୟନ୍ତ୍ରଣ କରିପାରିବା। ସ୍ୱାଧୀନତା କେବଳ ଗୋଟିଏ ଆର୍ଥିକ ଲକ୍ଷ୍ୟ ନୁହେଁ, ବରଂ ଏହା ମାନସିକ ଶାନ୍ତି ଏବଂ ଆତ୍ମବିଶ୍ୱାସର ଗୋଟିଏ ଉତ୍ସ। ଯେତେବେଳେ ଆମେ ଋଣରୁ ମୁକ୍ତ ହୋଇଯାଉ, ଆମେ ନିଜକୁ ସ୍ୱାଧୀନ ମନେ କରୁ। ଆମର ଆର୍ଥିକ ଲକ୍ଷ୍ୟ ହାସଲ କରିବା ପାଇଁ ଆମ ପାଖରେ ସମୟ ଅଛି। ତେଣୁ ଏହା କେବଳ ଆମର ଜୀବନକୁ ସନ୍ତୁଳିତ କରେ ନାହିଁ, ବରଂ ଏହା ଆମକୁ ଶିଖାଏ ଯେ ଯେକୌଣସି ଆର୍ଥିକ ଲକ୍ଷ୍ୟ ହାସଲ କରିବା ପାଇଁ କଠିନ ପରିଶ୍ରମ, ଧୈର୍ଯ୍ୟ ଏବଂ ସଠିକ୍ ରଣନୀତି ଆବଶ୍ୟକ। ତେଣୁ ଋଣ ପରିଚାଳନାର ଚାବିକାଠି ହେଉଛି ଆମେ ପ୍ରଥମେ ଋଣ ବିଷୟରେ ସଠିକ୍ ସୂଚନା ପାଇବା, ତାପରେ ନିୟନ୍ତ୍ରିତ ରଣନୀତି ସହିତ ଏହାକୁ ପରିଶୋଧ କରିବା। ଯେତେବେଳେ ଆମେ ଋଣମୁକ୍ତ ହେବା, ସେତେବେଳେ ସଞ୍ଚୟ କରିପାରିବା ଏବଂ ଆର୍ଥିକ ଭାବରେ ସୁସ୍ଥ ଜୀବନ ଯାପନ କରିବାକୁ ଯୋଜନା କରିପାରିବା। ତେବେ ଆପଣ କେବଳ ଆର୍ଥିକ ଭାବରେ ସଶକ୍ତ ହେବେ ନାହିଁ, ବରଂ ମାନସିକ ଏବଂ ଭାବପ୍ରବଣ ଭାବରେ ମଧ୍ୟ ସ୍ୱାଧୀନ ହେବେ। ପରବର୍ତ୍ତୀ ଶିକ୍ଷା ହେଉଛି ନିବେଶର ଶକ୍ତି, ବିକଳ୍ପ ନିବେଶ ଶକ୍ତି ଏବଂ ସଠିକ୍ ନିବେଶ ବିକଳ୍ପ ବାଛିବା। ଏହା ଯେକୌଣସି ବ୍ୟକ୍ତିଙ୍କ ଆର୍ଥିକ ଭବିଷ୍ୟତକୁ ଗଢ଼ିବାରେ ସାହାଯ୍ୟ କରିପାରିବ। ଏହି ପୁସ୍ତକରେ ଏହା ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଯଦି ଆମେ ଟଙ୍କା ସଞ୍ଚୟ କରିବାକୁ ଚାହୁଁ, ତେବେ କେବଳ ସଞ୍ଚୟ କରିବା ଯଥେଷ୍ଟ ନୁହେଁ। ଯଦି ଆମେ ଆମର ଟଙ୍କା ବୃଦ୍ଧି କରିବାକୁ ଚାହୁଁ, ତେବେ ଆମକୁ ଏହାକୁ ସଠିକ୍ ସ୍ଥାନରେ ନିବେଶ କରିବାକୁ ପଡ଼ିବ। ନିବେଶ ମାଧ୍ୟମରେ ଟଙ୍କା ବୃଦ୍ଧି ପାଏ। ଏହା ଆମକୁ କେବଳ ଗୋଟିଏ ସୁରକ୍ଷିତ ଆର୍ଥିକ ଭବିଷ୍ୟତ ଦିଏ ନାହିଁ, ବରଂ ଏହାକୁ ସମୃଦ୍ଧ ମଧ୍ୟ କରିଥାଏ ଏବଂ ଏହା ଆପଣଙ୍କୁ ଧନୀ କରିବାର ସୁଯୋଗ ମଧ୍ୟ ପ୍ରଦାନ କରେ। ନିବେଶର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି ଯେ ଏହା ସମୟ ସହିତ ନିଜେ ବଢ଼ିବ। ଲେଖକ ସୂଚାଇଛନ୍ତି ଯେ ଯଦି ଆମେ ଆମର ଟଙ୍କା ନିବେଶ କରୁ, ତେବେ ଏହା ମୁଦ୍ରାର ହ୍ରାସରୁ ରକ୍ଷା କରିଥାଏ ଏବଂ ସେହି ସମୟରେ ଏହା ରିଟର୍ଣ୍ଣ ମଧ୍ୟ ଅର୍ଜନ କରେ, ଯାହାର ଅର୍ଥ ହେଉଛି କେବଳ ସଞ୍ଚୟ କରି ଆପଣଙ୍କ ଆକାଉଣ୍ଟରେ ଟଙ୍କା ବିନିଯୋଗ କରିପାରିବେ। ନିବେଶ କରି ଆମେ ଆମର ଟଙ୍କାକୁ ସଠିକ୍ ଭାବରେ ବ୍ୟବହାର କରିପାରିବା ଏବଂ ଭବିଷ୍ୟତ ପାଇଁ ଏହାକୁ ସୁରକ୍ଷିତ ରଖିପାରିବା। ନିବେଶର ଶକ୍ତିକୁ ବୁଝିବା ପାଇଁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଯେ ବିଭିନ୍ନ କ୍ଷେତ୍ରରେ କିପରି ନିବେଶ କରିବେ। ନିବେଶ ବିକଳ୍ପଗୁଡ଼ିକର ପ୍ରକାର କ'ଣ? ସେଗୁଡ଼ିକ ମଧ୍ୟରେ କିଛି ପ୍ରମୁଖ ହେଉଛି ସେୟାର ବଜାର, ରିଅଲ ଇଷ୍ଟେଟ୍, ମ୍ୟୁଚୁଆଲ ଫଣ୍ଡ ଏବଂ ଗୋଲ୍ଡ। ପ୍ରତ୍ୟେକ ବିକଳ୍ପର ନିଜସ୍ୱ ଲାଭ ଅଛି ଏବଂ ବିପଦ ମଧ୍ୟ ଅଛି। ଆମକୁ ଆମର ବିପଦ ସହନଶୀଳତା, ଆର୍ଥିକ ଲକ୍ଷ୍ୟ ଏବଂ ସମୟ ଦିଗକୁ ବିଚାରକୁ ନେବାକୁ ପଡ଼ିବ। ଖ୍ରୀଷ୍ଟିଆନ ପେରେଜଙ୍କ ଅନୁସାରେ ଷ୍ଟକ୍ ମାର୍କେଟର ପରିସର ଉପରେ ଆଧାର କରି ସଠିକ୍ ବିକଳ୍ପ ବାଛିବାକୁ ପଡ଼ିବ। ଯଦି ଆମେ ବୁଦ୍ଧିମାନ ଭାବରେ ନିବେଶ କରିବା, ତେବେ ଏହା ସବୁଠାରୁ ଲୋକପ୍ରିୟ ଏବଂ ଲାଭଦାୟକ ହେବ ନିବେଶ ବିକଳ୍ପ ହୋଇପାରେ। ଷ୍ଟକ୍ ବଜାରରେ ନିବେଶ କରିବା ଦ୍ୱାରା ଆମେ ଉଚ୍ଚ ଲାଭ ପାଇବାର ସୁଯୋଗ ପାଇଥାଉ, କିନ୍ତୁ ଏହା ସମାନ ଭାବରେ ବିପଦପୂର୍ଣ୍ଣ ମଧ୍ୟ ହୋଇପାରେ। ତେଣୁ ସଠିକ୍ ଷ୍ଟକ୍ ବାଛିବା ଏବଂ ନିବେଶ କରିବା ଜରୁରୀ। ଷ୍ଟକ୍ ବଜାରରେ ନିବେଶ କରିବା ସମୟରେ ନିବେଶକଙ୍କ ପାଇଁ ବିପଦର ଯତ୍ନ ନେବା ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା କରିବା ପୂର୍ବରୁ କମ୍ପାନୀକୁ ଏହାର ଆର୍ଥିକ ସ୍ଥିତି ଏବଂ ଭବିଷ୍ୟତ ସମ୍ଭାବନାକୁ ପରିଚାଳନା କରିବାକୁ ପଡ଼ିବ। ଅନ୍ୟପକ୍ଷରେ ବଣ୍ଡଗୁଡ଼ିକ ଗୋଟିଏ ସୁରକ୍ଷିତ ନିବେଶ ବିକଳ୍ପ, ଯାହା ବଣ୍ଡଗୁଡ଼ିକ ତୁଳନାତ୍ମକ ଭାବରେ କମ୍ ରିଟର୍ଣ୍ଣ ଦିଅନ୍ତି, କିନ୍ତୁ ଏଥିରେ କମ୍ ବିପଦ ମଧ୍ୟ ଥାଏ। ଯେଉଁମାନେ ଉଚ୍ଚ ବିପଦ ଏଡ଼ାଇବାକୁ ଚାହାନ୍ତି ଏବଂ ସ୍ଥିର ରହିବାକୁ ଚାହାନ୍ତି, ସେମାନଙ୍କ ପାଇଁ ଏହା ଉପଯୁକ୍ତ ହୋଇପାରେ। ଯଦି ଆପଣ ଆୟ ଖୋଜୁଛନ୍ତି, ତେବେ ରିଅଲ ଇଷ୍ଟେଟ୍ ଗୋଟିଏ ସ୍ଥିର ଏବଂ ଲାଭଦାୟକ ନିବେଶ ବିକଳ୍ପ ହୋଇପାରେ। ସ୍ଥାବର ସମ୍ପତ୍ତିରେ ନିବେଶ, ବିଶେଷ କରି ଦୀର୍ଘକାଳୀନ ପାଇଁ, ଆମକୁ ସମ୍ପତ୍ତିର ମୂଲ୍ୟ ଅନୁଭବ କରିବାରେ ସାହାଯ୍ୟ କରେ। ଭଡ଼ା ଆୟ ବୃଦ୍ଧି ଏବଂ ରୋଜଗାର କରିବାର ସୁଯୋଗ। ମ୍ୟୁଚୁଆଲ ଫଣ୍ଡ ଗୁଡ଼ିକ। ଗୋଟିଏ ଲୋକପ୍ରିୟ ମ୍ୟୁଚୁଆଲ ଫଣ୍ଡ ହେଉଛି ଗୋଟିଏ ନିବେଶ ବିକଳ୍ପ, ଯାହା ଲୋକଙ୍କୁ ବିବିଧତା ସହିତ ନିବେଶ କରିବାର ସୁଯୋଗ ଦିଏ। ପାଣ୍ଠି ନିବେଶକଙ୍କ ଟଙ୍କାକୁ ବିଭିନ୍ନ ପ୍ରକାରର ସିକ୍ୟୁରିଟିରେ ବିନିଯୋଗ କରେ, ଯାହା ବିପଦକୁ ହ୍ରାସ କରେ। ଏହା ବ୍ୟତୀତ ସୁନାକୁ ମଧ୍ୟ ଗୋଟିଏ ସୁରକ୍ଷିତ ନିବେଶ ଭାବରେ ବିବେଚନା କରାଯାଏ, ବିଶେଷ କରି ଯେତେବେଳେ ଆର୍ଥିକ ପରିସ୍ଥିତି ସ୍ଥିର ଥାଏ। ସମୟ ସହିତ ସୁନାର ମୂଲ୍ୟ ବୃଦ୍ଧି ପାଏ ଏବଂ ଏହା ମୁଦ୍ରା ଅପେକ୍ଷା ଅଧିକ ସ୍ଥିର ହୋଇଯାଏ। ପେରେଡ ଏହା ମଧ୍ୟ କହିଛନ୍ତି ଯେ ନିବେଶ କ୍ଷେତ୍ରରେ ଧୈର୍ଯ୍ୟ ହେଉଛି ସବୁଠାରୁ ବଡ଼ ସମ୍ପତ୍ତି। ଯଦି ଆମେ ନିବେଶ କରି ଶୀଘ୍ର ଫଳାଫଳ ଦେଖିବାକୁ ଚାହିଁବା, ତେବେ ଏହା ସମ୍ଭବ ନୁହେଁ। ଯଦି ଆମେ ନିବେଶକୁ ଦୀର୍ଘକାଳୀନ ନିବେଶ ଭାବରେ ବିଚାର କରିବା, ତେବେ ଏହା ସମୟ ସହିତ ବଡ଼ ଲାଭ ଆଣିଥାଏ। ଆମେ ନିୟମିତ ଭାବରେ ଆମର ନିବେଶ ପୋର୍ଟଫୋଲିଓର ମୂଲ୍ୟାଙ୍କନ କରିବା ଉଚିତ ଏବଂ ଆବଶ୍ୟକତା ଅନୁସାରେ ଏହାକୁ ପୁନର୍ନିବେଶ କରିବା ଉଚିତ। ନିବେଶ କରିବା ସମୟରେ ଏହା ମଧ୍ୟ ଜାଣିବା ଆବଶ୍ୟକ ଯେ ଯଦି ଆମର ଲକ୍ଷ୍ୟ ଅବସର ହାସଲ କରିବା, ତେବେ ଆମକୁ ଆମର ଲକ୍ଷ୍ୟ ସହିତ ସ୍ଥିର ରହିବାକୁ ପଡ଼ିବ। ଯଦି ଆମେ ସଞ୍ଚୟ କରିବାକୁ ଚାହୁଁ, ତେବେ ଆମକୁ ଏପରି ନିବେଶ ବିକଳ୍ପ ବାଛିବା ଉଚିତ, ଯାହା ଦୀର୍ଘକାଳୀନ ଭାବରେ ଭଲ ଫଳାଫଳ ଦେବ। ଯଦି ଆମର ଲକ୍ଷ୍ୟ ଘର କିଣିବା, ତେବେ ଏହାର ରିଟର୍ଣ୍ଣ ଆମର ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରିବ। ତେଣୁ ଆମକୁ ସୁରକ୍ଷିତ ନିବେଶ କରିବାକୁ ପଡ଼ିବ, ଯାହା ଦ୍ୱାରା ଟଙ୍କା ସୁରକ୍ଷିତ ରହିବ ଏବଂ ନିବେଶ ସମୟରେ ବୃଦ୍ଧି ପାଇବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମକୁ ବିବିଧତା ଉପରେ ଧ୍ୟାନ ଦେବାକୁ ପଡ଼ିବ। ପେରେଡ କୁହନ୍ତି, କେବଳ ଗୋଟିଏ ବିକଳ୍ପରେ ଆମର ନିବେଶକୁ କେନ୍ଦ୍ରିତ କରିବା ପରିବର୍ତ୍ତେ ଆମେ ବିଭିନ୍ନ କ୍ଷେତ୍ରରେ ନିବେଶ କରିବା ଉଚିତ। ଆମକୁ ବିକଳ୍ପଗୁଡ଼ିକରେ ନିବେଶ କରିବା ଉଚିତ, ଯାହା ଦ୍ୱାରା କୌଣସି କ୍ଷତି ଆମକୁ ଗମ୍ଭୀର ଭାବରେ ପ୍ରଭାବିତ କରିବ ନାହିଁ। ତେଣୁ ନିବେଶର ଶକ୍ତିକୁ ବୁଝିବା ଏବଂ ସଠିକ୍ ବିକଳ୍ପ ବାଛିବା କେବଳ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ ଏବଂ ଆର୍ଥିକ ବ୍ୟବସ୍ଥା କେବଳ ଭବିଷ୍ୟତ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଏହା ଆମକୁ ଆର୍ଥିକ ସ୍ୱାଧୀନତା ଆଡ଼କୁ ମଧ୍ୟ ନେଇଯାଏ। ଯଦି ଆମେ ନିବେଶ ମାଧ୍ୟମରେ ଆମର ସମ୍ପତ୍ତି ବୃଦ୍ଧି କରୁ, ତେବେ ଏହା ଆମକୁ ଆଉ ଗୋଟିଏ ପାଦ ଆଗକୁ ନେଇଯାଏ। ଆମେ ଆମର ଜୀବନକୁ ଅଧିକ ସୁରକ୍ଷିତ ଏବଂ ସମୃଦ୍ଧ କରିପାରିବା। ଏହା ଆମକୁ ଆମର ଆର୍ଥିକ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ, ଆମକୁ ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରେ ଏବଂ ଗୋଟିଏ ଦୃଢ଼ ଏବଂ ସ୍ଥିର ଭବିଷ୍ୟତ ଆଡ଼କୁ ନେଇଯାଏ। ଏବେ ଆମେ ବ୍ୟକ୍ତିଗତ ଆର୍ଥିକ ମାର୍ଗଦର୍ଶନର ମୁଖ୍ୟ ବିନ୍ଦୁଗୁଡ଼ିକୁ କଭର କରିସାରିଛୁ। ଯଦି ଆମେ ଲେଖକଙ୍କ ଦ୍ୱାରା ଦିଆଯାଇଥିବା ଆର୍ଥିକ ଜ୍ଞାନକୁ ବିସ୍ତାରିତ ଭାବରେ ବୁଝିବା, ତେବେ ଏହା ସ୍ପଷ୍ଟ ହୋଇଯାଏ ଯେ ସଠିକ୍ ଆର୍ଥିକ ନିଷ୍ପତ୍ତି ନେବା ପାଇଁ ଆମର ବୁଝାମଣାକୁ ଉନ୍ନତ କରିବାକୁ ପଡ଼ିବ ଏବଂ ପ୍ରତ୍ୟେକ ପଦକ୍ଷେପକୁ ବୁଦ୍ଧିମାନ ଭାବରେ ନେବାକୁ ପଡ଼ିବ। ନିବେଶ, ସଞ୍ଚୟ, ପରିଚାଳନା ଏବଂ ଖର୍ଚ୍ଚ ନିୟନ୍ତ୍ରଣ, ଏସବୁ ଆମର ଆର୍ଥିକ ଜୀବନକୁ ସ୍ଥିର ଏବଂ ସମୃଦ୍ଧ କରିପାରୁଥିବା ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକ। ଆର୍ଥିକ ସଫଳତା କେବଳ ଲକ୍ଷ୍ୟ ସ୍ଥିର କରିବା ଏବଂ ସେଗୁଡ଼ିକ ଉପରେ କାମ କରିବା ବିଷୟରେ ନୁହେଁ। ଏହା ନିଜକୁ ବୁଝିବା ଦ୍ୱାରା ଏବଂ ଆର୍ଥିକ ଅଭ୍ୟାସକୁ ଉନ୍ନତ କରିବା ଦ୍ୱାରା ମଧ୍ୟ ଆସିଥାଏ। ଯଦି ଆପଣ ଏହି ଭିଡିଓଟିକୁ ମୂଲ୍ୟବାନ ମନେ କରନ୍ତି, ଦୟାକରି ଏହାକୁ ଲାଇକ୍ କରନ୍ତୁ। ଏହି ଭିଡିଓର କେଉଁ ଅଂଶ ଆପଣଙ୍କୁ ସବୁଠାରୁ ଶକ୍ତିଶାଳୀ ଲାଗିଲା, ତାହା କମେଣ୍ଟରେ ଆମକୁ ଜଣାନ୍ତୁ। ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣ ଏପରି ପ୍ରେରଣାଦାୟକ ଏବଂ ଜୀବନ ପରିବର୍ତ୍ତନକାରୀ ପୁସ୍ତକର ସାରାଂଶ ଓଡ଼ିଆ ଭାଷାରେ ଶୁଣିବାକୁ ଚାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏଠାରେ ଥିବା ପ୍ରତ୍ୟେକ ପୁସ୍ତକ ଆପଣଙ୍କୁ ଗୋଟିଏ ଦୃଷ୍ଟିକୋଣ ପ୍ରଦାନ କରେ, ଯାହା ଆପଣଙ୍କର ଚିନ୍ତାଧାରା ପରିବର୍ତ୍ତନ ହୋଇପାରେ ଏବଂ ଯେତେବେଳେ ଆପଣଙ୍କର ଚିନ୍ତାଧାରା ପରିବର୍ତ୍ତନ ହେବ, ସେତେବେଳେ ସବୁକିଛି ପରିବର୍ତ୍ତନ ହେବ।
ଆମେ ଆଉ ଗୋଟିଏ ମହାନ ପୁସ୍ତକ ସହିତ ପୁଣି ଥରେ ଭେଟିବୁ। ସେ ପର୍ଯ୍ୟନ୍ତ ମନେ ରଖନ୍ତୁ, ଆପଣଙ୍କର ଚିନ୍ତାଧାରା ପରିବର୍ତ୍ତନ କରନ୍ତୁ, ଜୀବନ ବଦଳିଯିବ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।